ସମାଜରେ ଆପଣଙ୍କର କଳା, ସଂସ୍କୃତି, ସାହିତ୍ୟର ବିକାଶ କଣ ହେଇଥିଲା, ସେଗୁଡାକୁ ସବୁ ଦେଖିବା। କିନ୍ତୁ ତା ପୂର୍ବରୁ ଆମେ ଆଉ ଗୋଟେ ବିଷୟକୁ ଆମେ ଆଲୋଚନା କରିବା। ସିଏ ହଉଛି ଓଡ଼ିଶାରେ ଶ୍ରୀଚୈତନ୍ୟ ବା ଶ୍ରୀଚୈତନ୍ୟ ଇନ୍ ଓଡ଼ିଶା। ଶ୍ରୀଚୈତନ୍ୟ, ୱାଇ ଲେଖିଦେଲି, I ଲେଖିଥିଲେ ବେଟର ହେଇଥାନ୍ତା। ଶ୍ରୀ ଚୈତନ୍ୟ, ହଁ, ଓଡ଼ିଆରେ ଲେଖିଦଉଛି, ଶ୍ରୀ ଚୈତନ୍ୟଙ୍କର ଓଡ଼ିଶା ଆଗମନ। ଓକେ, ଶ୍ରୀ ଚୈତନ୍ୟଙ୍କର ଓଡ଼ିଶା ଆଗମନ ନିଶ୍ଚିନ୍ତ ଭାବରେ ଗୋଟେ ସିଗ୍ନିଫିକାଣ୍ଟ ଡେଭଲପମେଣ୍ଟ ଥିଲା ଓଡ଼ିଶାର ସାଂସ୍କୃତିକ ଆକାଶରେ। ଆଉ ପ୍ରତାପ ରୁଦ୍ରଦେବଙ୍କ ରାଜତ୍ୱର ଗୋଟେ ବିଶିଷ୍ଟ ଘଟଣା ହଉଛି ପ୍ରସିଦ୍ଧ ଗୌଡ଼ୀୟ ବୈଷ୍ଣବ ସନ୍ଥ ଶ୍ରୀ ଚୈତନ୍ୟଙ୍କର ଓଡ଼ିଶା ଆଗମନ। ହଁ, କିନ୍ତୁ ଶ୍ରୀ ଚୈତନ୍ୟ ମୂଳତଃ ବଙ୍ଗାଳୀ ନଥିଲେ, ଏ କଥାଟା ଆପଣ ହୁଏତ ଜାଣିନଥାଇ ପାରନ୍ତି। ୟାଙ୍କର ଜଗନ୍ନାଥ ସଂସ୍କୃତି ସହିତ ମୂଳରୁ ହିଁ ସମ୍ପର୍କ ଥିଲା। ୟାଙ୍କ ଜେଜେବାପା ଯାଜନଗରରେ କପିଳେନ୍ଦ୍ର ଦେବଙ୍କର ଜଣେ ସାମରିକ କର୍ମଚାରୀ ଥିଲେ ବା ଉଚ୍ଚ ପଦସ୍ଥ ଅଫିସିଆଲ ଥିଲେ ଶ୍ରୀ ଚୈତନ୍ୟଙ୍କର ଜେଜେବାପା। କିନ୍ତୁ କପିଳେନ୍ଦ୍ର ଦେବଙ୍କ ସହିତ ମନୋମାଳିନ୍ୟ ମତାନ୍ତର ହେବା ଯୋଗୁଁ ସିଏ ଆପଣଙ୍କର ବଙ୍ଗ ପ୍ରଦେଶକୁ ଚାଲି ଯାଇଥିଲେ। ପୁଣି ଥରେ ଶ୍ରୀ ଚୈତନ୍ୟ ରିଟର୍ନ କରି ଯାଇଥିଲେ। ଓକେ, ଯାହା ବି ହଉ, ଆମେ ଦେଖିବା ଆଗକୁ ସେଗୁଡା ସବୁ କଣ ଅଛି। ପ୍ରତାପ ରୁଦ୍ର ଦେବଙ୍କର ରାଜତ୍ୱର ବିଶିଷ୍ଟ ଘଟଣା ହଉଛି ଯେ ଶ୍ରୀ ଚୈତନ୍ୟଙ୍କର ଓଡ଼ିଶା ଆଗମନ ହୁଏ। ଆଉ ସତ ଯଦି ଆମେ କହିବା, ତାହେଲେ ଶ୍ରୀ ଚୈତନ୍ୟଙ୍କର ଉଲ୍ଲେଖ ବିନା ପ୍ରତାପ ରୁଦ୍ରଦେବଙ୍କର ଶାସନ କାଳର ବିବରଣୀ ଅସମ୍ପୂର୍ଣ୍ଣ ରହିବ ବୋଲି ଆମେ କହିବା। ପ୍ରତାପ ରୁଦ୍ରଦେବଙ୍କ ବିଷୟରେ ଆଲୋଚନା କରିବା ଆଉ ଯଦି ପଞ୍ଚସଖାଙ୍କ ବିଷୟରେ ଆଲୋଚନା ନ କରିବା, ଶ୍ରୀ ଚୈତନ୍ୟଙ୍କ ବିଷୟରେ ଆଲୋଚନା ନ କରିବା, ତାହେଲେ ସେଇ ପିରିୟଡଟା ହିଁ ଅସମ୍ପୂର୍ଣ୍ଣ ଲାଗିବ। ସାଧାରଣତଃ ଆମେ ଯଦି ଦେଖିବା, ଶ୍ରୀ ଚୈତନ୍ୟ ବିଭିନ୍ନ ନାଁରେ ପରିଚିତ। ସିଏ ଜଣେ ଭକ୍ତି ସନ୍ଥ। ଓକେ, ସିଏ ହଉଛନ୍ତି ଜଣେ ଭକ୍ତି ଯୁଗୀୟ ସନ୍ଥ। କିନ୍ତୁ ଭକ୍ତି ଟର୍ମିନୋଲୋଜି ମତେ ୟୁଜ କରିବାକୁ ଠିକ ଲାଗେନି। ନିଶ୍ଚିନ୍ତ ଭାବରେ ଭକ୍ତି ଆନ୍ଦୋଳନ ଇତିହାସକାର ମାନଙ୍କର ଇଏ ଶବ୍ଦ। ସେଇ ସମୟରେ ତ ଯୋଉ ସନ୍ଥମାନେ ସେମାନେ କହିନଥିଲେ ଆମେ ଭକ୍ତି ଆନ୍ଦୋଳନ ବୋଲି। ଇଏ ଭକ୍ତି ଆନ୍ଦୋଳନ, ସୁଫି ଆନ୍ଦୋଳନକୁ ଗୋଟେ ପ୍ରକାର ମହନୀୟତା ପ୍ରଦର୍ଶନ କରିବା ପାଇଁ ଓଡ଼ିଶାରେ ବି ସେମିତି ଭକ୍ତି ଆନ୍ଦୋଳନ କଥା କହିଲେ। କିନ୍ତୁ ଓଡ଼ିଶାରେ, ସରି, ଭାରତରେ କିନ୍ତୁ ଭକ୍ତିର ପ୍ରଚଳନ ଭାରତରେ ବହୁତ ପୂର୍ବରୁ ହିଁ ଥିଲା। ଓକେ, ବହୁତ ପୂର୍ବରୁ ଥିଲା। ଯାହା ବି ହଉ, ଆମେ ସେପଟକୁ ଯିବାନି। ଆମେ ଦେଖିବା ଶ୍ରୀ ଚୈତନ୍ୟଙ୍କର ବିଭିନ୍ନ ନାଁ ଭିତରେ ପ୍ରଥମେ ତ କହିବା ଶ୍ରୀ ଚୈତନ୍ୟ, ଇଏ ହଉଛି ନା ଯୋଉଥିରେ ସିଏ ପ୍ରସିଦ୍ଧ ସବୁଠୁ। ତା ଛଡା ଚୈତନ୍ୟ, ଗୌରାଙ୍ଗ ବା ଗୌରାଙ୍ଗ ମହାପ୍ରଭୁ, ଶ୍ରୀକୃଷ୍ଣ ଚୈତନ୍ୟ, ଏମିତି ବିଭିନ୍ନ ନାଁରେ ସିଏ ଆପଣଙ୍କର ପରିଚିତ। ଓକେ, ସିଏ ଆପଣଙ୍କର ଓଡ଼ିଶା ଆସନ୍ତି କେତେ? 1515ରେ। ମନେ ରଖିଥିବେ, 1515। ୟାକୁ 13 13 ବୋଲି କନଫ୍ୟୁଜ ହେବେନି, 1515ରେ। ଆଉ ସେ ତାଙ୍କର ଦେହାନ୍ତ ହୁଏ 1533ରେ। ଏଇ ୟାଙ୍କର ଦେହାନ୍ତକୁ ନେଇକି ବି ଗୋଟେ ଆପଣଙ୍କର ପୁସ୍ତକ ଏବେ ରିସେଣ୍ଟଲି ଆପଣଙ୍କର ପବ୍ଲିଶ ହେଇଥିଲା, ମେ ବି ଯୋଉ ଡକ୍ଟର ବିଭୂତ ରଞ୍ଜନଙ୍କ ଦ୍ଵାରା ବୋଧେ, ଯେ ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟଙ୍କ ହତ୍ୟାକାରୀ କିଏ, ସେମିତି କଣ ଟାଇଟଲଟା ଠିକ ସେ ମୋର ମନେ ପଡୁନି, ଆପଣ ସର୍ଚ୍ଚ ମାରିକି ଦେଖିବେ। ଗୋଟେ ରିସେଣ୍ଟଲି ଆପଣଙ୍କର ବହି ପବ୍ଲିଶ ହେଇଥିଲା। ଯାହା ବି ହଉ, 1515ରୁ 1533 ପର୍ଯ୍ୟନ୍ତ ସିଏ ଓଡ଼ିଶାରେ ପୁରୀରେ ମାନେ କଣ ପୁରୀରେ ଅବସ୍ଥାନ କରନ୍ତି କିଏ? ଶ୍ରୀ ଚୈତନ୍ୟ। ଆଉ ଲୋକ କଥାରେ ପ୍ରଚଳିତ ଅଛି ଯେ 1533ରେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ପାଖରେ ବିଲୀନ ହେଇଯାଇଥିଲେ। ଓକେ, ଜଗନ୍ନାଥଙ୍କ ସହିତ ତାଙ୍କର ଆତ୍ମା ପରମାତ୍ମାର ମିଳନ ହେଇଥିଲା, ସିଏ ବିଲୀନ ହେଇଯାଇଥିଲେ। ଯାହା ବି ହଉ, ସିଏ ଅବସ୍ଥାନ କରିବା ଭିତରେ ସିଏ ପ୍ରତାପ ରୁଦ୍ରଦେବଙ୍କର ରାଜ ପୃଷ୍ଠପୋଷକତା ଲାଭ କରନ୍ତି। ଓକେ, ଆମେ ୟାଙ୍କ ବିଷୟରେ ବିଭିନ୍ନ ପୁସ୍ତକରୁ ଜାଣିପାରୁ, ଯେମିତିକି କୃଷ୍ଣଦାସ କବିରାଜଙ୍କର ଶ୍ରୀ ଚୈତନ୍ୟ ଚରିତାମୃତ, ଜୟାନନ୍ଦଙ୍କର ଚୈତନ୍ୟ ମଙ୍ଗଲ। ଏଗୁଡା ହଉଛି ସମସାମୟିକ ଗ୍ରନ୍ଥ। ଓକେ, ସମସାମୟିକ ଗ୍ରନ୍ଥ ଯୋଉଗୁଡା କି ସେଇ ସମୟରେ ଲେଖା ଯାଇଥିଲା, ତାର ଗୁଡା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନଙ୍କ ଦ୍ଵାରା ଲେଖାଗଲା। କିନ୍ତୁ ଏଇ ଯୋଉ କୃଷ୍ଣଦାସ କବିରାଜଙ୍କର ଚୈତନ୍ୟ ଚରିତାମୃତ ଆଉ ଜୟାନନ୍ଦଙ୍କର ଚୈତନ୍ୟ ମଙ୍ଗଲ, ଏଇଗୁଡା ସବୁ ସମସାମୟିକ ଗ୍ରନ୍ଥ। ଏଇ ସମସାମୟିକ ଗ୍ରନ୍ଥ ଗୁଡ଼ିକରୁ ତାଙ୍କର ଉତ୍କଳରେ ରହଣି ବା ଓଡ଼ିଶାରେ ତାଙ୍କର ଜୀବନ ଯାପନ ଯୋଉ କରିଥିଲେ ସେଇ ବିଷୟରେ, ପ୍ରତାପ ରୁଦ୍ରଦେବଙ୍କର ବୈଷ୍ଣବାନୁରାଗିତା ବା ବୈଷ୍ଣବ ଧର୍ମ ପ୍ରତି ତାଙ୍କର ଯୋଉ ଅନୁରାଗ ଆଉ ସେଇ ସମୟର ବହୁ ଗୁଡ଼ିଏ ଘଟଣାବଳୀର ପ୍ରବାହ ସବୁ ଦେଖିବାକୁ ମିଳେ। ନିଶ୍ଚିତ ଭାବରେ ପ୍ରତାପ ରୁଦ୍ରଦେବ ଜଣେ ବୈଷ୍ଣବାନୁରାଗୀ ବ୍ୟକ୍ତି ଥିଲେ। ଅବଶ୍ୟ ସିଏ ଯୋଉ ରାସ୍ତା ଦେଇକି ଗତି କରିଥିଲେ, ଯୋଉ ଅବସ୍ଥା ଦେଇକି ତାଙ୍କ ପୁତ୍ର, ବଡ ପୁଅଙ୍କର ଯିଏକି ଯୋଗ୍ୟ ଥିଲେ, ତାଙ୍କର ମୃତ୍ୟୁ ହେଇସାରିଥିଲା। ତାଙ୍କ ଝିଅଙ୍କର ଆପଣଙ୍କର କଣ କହିବା, ଯିଏ ତୁକା ନାମରେ ଯିଏ ପରିଚିତ ଆପଣଙ୍କର, ତାଙ୍କର ଆପଣଙ୍କର ଅବହେଳିତ ଅବସ୍ଥା, ଏମିତିରେ ହୁଏତ ସେ ଆଧ୍ୟାତ୍ମ ଆଡକୁ ଢଳି ଯାଇଥାଇ ପାରନ୍ତି। ଓକେ, ଯାହା ବି ହଉ, ଏଇ ସବୁ ଘଟଣା ଗୁଡାକୁ ଯଦି ଆମେ ଦେଖିବା, ଏଇ ପୁସ୍ତକ ଗୁଡ଼ିକରୁ ଆମେ ସବୁ ଜାଣିବା ପାଇଁ ପାଆନ୍ତି। ଓକେ, ତ ଶ୍ରୀ ଚୈତନ୍ୟଙ୍କ ମୂଳ ଜୀବନ ବିଷୟରେ ଟିକେ ଜାଣିବା ଆମେ ଆଗକୁ ଯିବା ପୂର୍ବରୁ। ସମୟ ହଉଛି 1486, 1486। ଓକେ, 1486ରେ ଜଗନ୍ନାଥ ମିଶ୍ର ଆଉ ତାଙ୍କ ପତ୍ନୀ ସଚୀ ଦେବୀଙ୍କର କୋଳମଣ୍ଡନ କରନ୍ତି। ତାଙ୍କ ବାପା ହଉଛନ୍ତି ଜଗନ୍ନାଥ ମିଶ୍ର, ଜଗନ୍ନାଥ ମିଶ୍ର। ତାଙ୍କ ମା ହଉଛନ୍ତି ସଚୀ ଦେବୀ। ଓକେ, ସଚୀ ଦେବୀ। ୟାଙ୍କର କୋଳମଣ୍ଡନ କରନ୍ତି ବା ତାଙ୍କଠୁ ଜନ୍ମ ଗ୍ରହଣ କରନ୍ତି ପଶ୍ଚିମବଙ୍ଗର ନଦିଆ ଡିଷ୍ଟ୍ରିକ୍ଟରେ। ସେତେବେଳେ ତାକୁ ନବଦ୍ୱୀପ ବୋଲି କୁହାଯାଉଥିଲା, ଏବେ ବି ନବଦ୍ୱୀପ ବୋଲି କହୁଛନ୍ତି ଲୋକମାନେ, ଅଫିସିଆଲି ନଦିଆ। ଓକେ, ନବଦ୍ୱୀପରେ ଆବିର୍ଭାବ ହୁଅନ୍ତି କିଏ? ବିଶ୍ୱମ୍ବର। ତାଙ୍କ ମୂଳ ନାଁ ଥିଲା ବିଶ୍ୱମ୍ବର। ବିଶ୍ୱମ୍ବର ତାଙ୍କ ପିତୃ ମାତୃ ପ୍ରଦତ୍ତ ନାଁ ହଉଛି ବିଶ୍ୱମ୍ବର। ଆଉ ୟାଙ୍କୁ ଶ୍ରଦ୍ଧାରେ ଲୋକମାନେ ବିଭିନ୍ନ ନାଁରେ ଡାକୁଥିଲେ, ଯେମିତିକି ନିମାଇ, ଇଏ ତାଙ୍କର ଡାକ ନାଁ। ଆଉ ଗୋଟେ ହଉଛି ଗୌର। ସିଏ ବହୁତ ଗୋରା ଥିଲେ, ସେଇଥିପାଇଁ ତାଙ୍କୁ ଗୌର ବୋଲି କୁହାଯାଏ। ତାଙ୍କୁ ଗୌରାଙ୍ଗ ବୋଲି ବି କୁହାଯାଏ, ଇଏ ନାଁ ବି ଜାଣିଥିବେ ଆପଣ, ବା ଗୌରାଚାନ୍ଦ ବୋଲି ବି କୁହାଯାଏ। ବର୍ଷା ଷ୍ଟାର୍ଟ ହେଇଗଲାଣି କାଲିଠୁ, କାଲି ବହୁତ ବର୍ଷା ହେଇଥିଲା। ଯଦି ପାୱାର ଚାଲିଯାଏ ଆପଣ କ୍ୱିଟ୍ କରିଯିବେ। ଓକେ, କିନ୍ତୁ ଯଦି ନ ଚାଲିଲା ଆମର କ୍ଲାସ କଣ୍ଟିନ୍ୟୁ ରହିବ। କିନ୍ତୁ ଯଦି ପାୱାର ଚାଲିଯାଏ ଆପଣ କ୍ୱିଟ୍ କରିଯିବେ। କଣ ପାଇଁ ନା ୱାନ୍ ଟାଇମ ବର୍ଷା ଷ୍ଟାର୍ଟ ହେଇଗଲେ ସେ ପାୱାର ଆସିବାର ସମ୍ଭାବନା ନା କେ ବରାବର। ଓକେ, ଯାହା ବି ହଉ, ଏମାନେ ମୂଳତଃ ଯାଜପୁରର ଥିଲେ। ମୁଁ ଯୋଉ କଥାଟା ଆପଣଙ୍କୁ କହିଲି, ଏମାନଙ୍କର ଓରିଜିନ ଯାଜପୁର, ଯାଜନଗର। ତାଙ୍କର ପୂର୍ବପୁରୁଷ ମାନେ ନଦିଆ ନବଦ୍ୱୀପର ଏମାନେ ସ୍ଥାୟୀ ବାସିନ୍ଦା ନୁହନ୍ତି, ମୁଁ ଯୋଉଟା ଅଲରେଡି କହିସାରିଲିଣି। ଓକେ, ସତ କହିବାକୁ ଗଲେ ୟାଙ୍କର ଜେଜେବାପା ଯିଏ, ସିଏ କପିଳେନ୍ଦ୍ର ଦେବଙ୍କର ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ ଥିଲେ ଯାଜପୁରର। କିନ୍ତୁ କଥାଟା ହଉଛି କପିଳେନ୍ଦ୍ର ଦେବଙ୍କ ସହିତ କୌଣସି କାରଣବଶତଃ ତାଙ୍କର ଶତ୍ରୁତା ହେଇଯାଏ। ରେଜଲ୍ଟ ଆପଣଙ୍କର ଏମାନେ ମାଇଗ୍ରେଟ କରିଯାଆନ୍ତି। ମାଇଗ୍ରେଟ କରିଯାଆନ୍ତି କହିବାର ଅର୍ଥ ହଉଛି ଆକ୍ଚୁଆଲି ଏ ଯୋଉ ଜଗନ୍ନାଥ ମିଶ୍ରଙ୍କର ବାପା, ତାଙ୍କର ମୃତ୍ୟୁ ଯେତେବେଳେ ହେଇଯାଏ, ସିଏ ସରି ମୃତ୍ୟୁ ହେଇଯାଏ କହୁଛି, ସିଏ ଆପଣଙ୍କ କଣ କରନ୍ତି, ମାଇଗ୍ରେଟ କରିଯାଆନ୍ତି। ୟାଙ୍କ ସହିତ, ରାଜାଙ୍କ ସହିତ ଆପଣ ଶତ୍ରୁତା କରିକି ତାଙ୍କ ସହିତ ରହିପାରିବେ? ରହିପାରିବେନି କେବେ। ଏଟା କୋଉ ଯୁଗରେ ବି ସେଟା ସମ୍ଭବ ନଥିଲା। ଓକେ, ରାଜା ମାନେ ରାଜା ନା। ଏବେ ଆପଣ କୋଉ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ସହିତ ଶତ୍ରୁତା ଆଚରଣ କରିକି ରହିପାରିବେ? ରହିପାରିବେନି। ସେଇଥିପାଇଁ ସିଏ ତାଙ୍କ ଜେଜେବାପା ଚାଲି ଯାଇଥିଲେ ନଦିଆ ନବଦ୍ୱୀପକୁ, ସେଇଠି ସିଏ ଜନ୍ମ ହୁଅନ୍ତି। ଯାହା ବି ହଉ, ଚୈତନ୍ୟଙ୍କ ଜୀବନରେ ପରିବର୍ତ୍ତନ ବା ବିଶ୍ୱମ୍ବରଙ୍କର ଜୀବନରେ ପରିବର୍ତ୍ତନ କେତେବେଳେ ଆସେ? ଯେତେବେଳେ ଜଗନ୍ନାଥ ମିଶ୍ରଙ୍କର ମୃତ୍ୟୁ ହେଇଯାଏ। ଜଗନ୍ନାଥ ମିଶ୍ରଙ୍କର ମୃତ୍ୟୁ ହେଲା ପରେ ଆପଣଙ୍କର ବିଶ୍ୱମ୍ବର କଣ କରନ୍ତି ନା ପିଣ୍ଡଦାନ ପାଇଁ ଗୟା ଯାତ୍ରା କରନ୍ତି। ଆଉ ସେଇ ଗୟା ଯାତ୍ରା ହିଁ ତାଙ୍କ ଜୀବନକୁ ପରିବର୍ତ୍ତନ କରିଦେଇଥିଲା। ସେଇଠି ଆପଣଙ୍କର ଯିଏ ଈଶ୍ୱର ପୁରୀ, ଯିଏ ଜଣେ ସନ୍ଥ, ତାଙ୍କଠୁ ସେ ଦୀକ୍ଷା ନିଅନ୍ତି ବିଶ୍ୱମ୍ବର। ଆଉ ବୈଷ୍ଣବ ସମ୍ପ୍ରଦାୟକୁ ଉଦ୍ବୁଦ୍ଧ କରିବା ପାଇଁ ସିଏ ଆପଣଙ୍କର ଆଗେଇ ଆସନ୍ତି ଆଉ ଭକ୍ତି ମାର୍ଗକୁ ଅନୁସରଣ କରନ୍ତି। କହିବାର ଅର୍ଥ ଗୋଟେ ସଂକୀର୍ତ୍ତନ ମାଧ୍ୟମରେ ଭାବଭକ୍ତିର ଧାରା ପ୍ରଚାର କରିବାକୁ ସିଏ ଆଗେଇ ଆସନ୍ତି। 1510ରେ ଆପଣଙ୍କର 1510, 1510ରେ ସିଏ ଆପଣଙ୍କର କାଟୋଆ ଗୋଟେ ଜାଗା ଯୋଉଠି ସିଏ କେଶବାନନ୍ଦ ଭାରତୀଙ୍କ ଠାରୁ ସନ୍ନ୍ୟାସ ଗ୍ରହଣ କରନ୍ତି। ଆଉ ସେଇ ସନ୍ନ୍ୟାସ ଗ୍ରହଣ କଲା ପରେ ତାଙ୍କ ନାଁ ହୁଏ, ଆପଣ ଜାଣିଥିବେ ଯେତେବେଳେ ଜଣେ ସନ୍ନ୍ୟାସୀ ଗ୍ରହଣ କରନ୍ତି ସେତେବେଳେ ତାଙ୍କ ଗୁରୁ ଯିଏ ଥାନ୍ତି, ଯିଏ ଦୀକ୍ଷା ଦିଅନ୍ତି, ସିଏ ଗୋଟେ ନାଁ ଦିଅନ୍ତି। ଇଭିନ୍ ଆପଣ ମାନଙ୍କର ବି ଯଦି କୂଳଗୁରୁ ପରମ୍ପରା ଥିବ ତାହେଲେ ଜାଣିଥିବେ, ଯୋଉମାନଙ୍କର ବହୁତ କାଷ୍ଟରେ, ଯେମିତି ଆମ କାଷ୍ଟରେ ବି କୂଳଗୁରୁ ପରମ୍ପରା ଅଛି। ମାନେ କଣ, ଜଣେ ଗୁରୁ ଆପଣଙ୍କୁ ଦୀକ୍ଷା ଦେବେ। ଯେତେବେଳେ ଦୀକ୍ଷା ଦିଅନ୍ତି ସିଏ ଆପଣଙ୍କୁ ଗୋଟେ ନାଁ ଦିଅନ୍ତି। ଓକେ, ମାନେ ଆପଣଙ୍କର ନବଜନ୍ମ ହୁଏ ବା ନୂଆ ଜନ୍ମ ହୁଏ।
ଦୀକ୍ଷା ମାନେ ତ ସେଇଟା ନା ଆପଣଙ୍କ ତାଙ୍କର ନାଁ ଦିଅନ୍ତି କିଏ? କେଶବାନନ୍ଦ ଭାରତୀ, ଶ୍ରୀକୃଷ୍ଣ ଚୈତନ୍ୟ। ଓକେ, ଶ୍ରୀକୃଷ୍ଣ ଚୈତନ୍ୟ, ଶ୍ରୀକୃଷ୍ଣ ଚୈତନ୍ୟ ନାଁ ଦିଅନ୍ତି। ସେଇଠୁ ତାଙ୍କ ନାଁ ଚୈତନ୍ୟ ହୁଏ। ନହେଲେ ତାଙ୍କ ନାଁ ବିଶମ୍ବର, ନିମାଇ, ଗୌର, ଗୌରାଙ୍ଗ, ଗୋରାଚାନ୍ଦ ଏମିତି ଭାବରେ ବିଶେଷ ଭାବରେ ପ୍ରଚଳିତ ଥିଲା। ଯାହା ବି ହଉ, ସେତେବେଳେ ବଙ୍ଗଦେଶରେ ଆପଣଙ୍କର ମୁସଲମାନ ରାଜତ୍ୱ ଚାଲିଥାଏ। କାଜି ଆଉ ଏଇ ଯୋଉ ତାଙ୍କର ଅନୁଚର ମାନେ, ବିଶେଷ କି ତାଙ୍କର ଅନୁଚର ବର୍ଗଙ୍କ ଦ୍ଵାରା ବାରମ୍ବାର ନିଷ୍ପେଷିତ ହୁଅନ୍ତି ଚୈତନ୍ୟ ଆଉ ତାଙ୍କର ଯୋଉ ଅନୁଗାମୀ ମାନେ। ନିହାତି ଭାବରେ ମୁଁ କହିଲି ନା ଆପଣଙ୍କର, ଯୋଉଠି ହିନ୍ଦୁ ମାନେ ମାଜରିଟି ଅଛନ୍ତି, ସେଠି ଅନ୍ୟ ଧର୍ମର ଲୋକମାନେ ସ୍ୱଚ୍ଛନ୍ଦରେ ବିଚରଣ କରନ୍ତି। ହିନ୍ଦୁ ମାନଙ୍କ କେବେ ବି ପ୍ରୋବ୍ଲେମ ହୁଏନି। ଆପଣ ଦେଖୁନାହାନ୍ତି, ଆମ ଗାଁ ଗୁଡାରେ, ବିଶେଷ ଭାବରେ କେନ୍ଦୁଝର କଥା କହୁଛି, ବହୁତ ଟ୍ରାଇବାଲ ଭିଲେଜ ଗୁଡାରେ ପ୍ରାୟ ସମସ୍ତେ ମାଜରିଟି ହିନ୍ଦୁ ଥିବେ, କିନ୍ତୁ ସେଗୁଡାରେ ବି ଆପଣଙ୍କର ଚର୍ଚ୍ଚ ତିଆରି କରାଯାଉଛି, ଲୋକମାନେ କନଭର୍ସନ ହଉଛନ୍ତି, କିଛି ହଉନି କୋଉଠି ବିରୋଧ। ଆପଣଙ୍କର ଅଲଗା ବି ମୁସଲମାନ ସମ୍ପ୍ରଦାୟର ଲୋକମାନେ ବି ରହୁଛନ୍ତି, ତାଙ୍କର ନିଜ ପର୍ବପର୍ବାଣୀ କରିଛନ୍ତି, ପ୍ରତ୍ୟେକ ଜିନିଷ ପାଳନ ହଉଛି, ମସଜିଦ ଅଛି, କିଛି ପ୍ରୋବ୍ଲେମ ହଉନି। କିନ୍ତୁ ଯଦି ସେମାନଙ୍କ ଜାଗାରେ ସେଇଆ ହୁଏ, ତାହେଲେ ସେଟା ସେମାନେ କରେଇ ଦେବେନି ଆପଣଙ୍କର। ଏଇ କଥାଟା ଆପଣଙ୍କ ଟାଇମ ଟେଷ୍ଟେଡ ଜିନିଷଟା। ଲୋକ ରାଜି ନ ହୁଅନ୍ତି, କିନ୍ତୁ this is a time tested ଜିନିଷ। ଆଉ ତାର ଉଦାହରଣ ଆମେ ବାଂଲାଦେଶ, ପାକିସ୍ତାନରେ ଦେଖିପାରିବା, ଇଭିନ୍ ଇଣ୍ଡିଆରେ। ଓକେ, ଇଣ୍ଡିଆରେ ବି ବହୁତ ଜାଗାରେ ସେମିତି ହଉଥିବାର ଆମେ ଦେଖିବା ପାଇଁ ପାଆନ୍ତି। ବେଳେ ବେଳେ ସେ କଥା ଆସେ। ଆମେ ରିସେଣ୍ଟଲି ଦେଖିଥିଲେ କେମିତି ସନ୍ଥମାନଙ୍କୁ ଆପଣଙ୍କର ପିଟି ପିଟିକି ମାରି ଦେଇଥିଲେ ଥାନାରୁ ବାହାର କରିକି। ସେମିତି ଉଦାହରଣ ବି ଆମେ ଦେଖିଛନ୍ତି, କିନ୍ତୁ କାଉଣ୍ଟର ଏକ୍ସାମ୍ପଲ ସେମିତି ଆପଣ ଦେଖିବାକୁ ପାଇବେ ନାହିଁ। ଯାହା ବି ହଉ, ଆପଣଙ୍କର ମୁସଲମାନ ଯୋଉ କାଜିମାନଙ୍କର ଆଉ ତାଙ୍କର ଅନୁଗାମୀ ମାନଙ୍କ ଦ୍ଵାରା ବାରମ୍ବାର ସିଏ ନିଷ୍ପେଷିତ ହେଲା ପରେ, ତା ଛଡା ୟାକୁ ନେଇକି ଆଉ ଗୋଟେ ବି ଥିଲା। କେବଳ ସିଏ ଯେ ମୁସଲମାନ କାଜିମାନଙ୍କ ଦ୍ଵାରା ମାନେ କଣ ପ୍ରତାଡ଼ନାର ଶିକାର ହଉଥିଲେ ତାହା ନୁହଁ, ଆପଣଙ୍କର ଯୋଉ ରକ୍ଷଣଶୀଳ ହିନ୍ଦୁ ଗୋଷ୍ଠୀ ବି ୟାଙ୍କ ବିପକ୍ଷରେ ଥିଲେ। ସେମାନେ ବି ସେଇ ଗୋଷ୍ଠୀ ନୁହଁ କି ଆପଣଙ୍କର ଯେମିତି ଚର୍ଚ୍ଚରେ ଯୋଉ ପାଦ୍ରୀ ମାନେ ହେଲେ କିମ୍ବା କାଜି ମାନେ ହେଲେ, ଆମର ଏଠି ବି ସେମିତି ବ୍ରାହ୍ମଣ ଗୋଷ୍ଠୀ। ଓକେ, ସାଧାରଣ ଲୋକମାନଙ୍କ ଭିତରେ କୌଣସି ଶତ୍ରୁତା କେବେ ବି ଯୁଗରେ ନଥିଲା। ଓକେ, କୌଣସି ଯୁଗରେ ବି ନଥିଲା, ଏବେ ବି ନାହିଁ, କେବେ ବି ନାହିଁ। ସାଧାରଣ ଲୋକମାନେ ନିଜ ନିଜର ଜୀବିକା ଅର୍ଜନ କରିକି ଭଲରେ ଚଳିବା ପାଇଁ ଚାହାନ୍ତି, କିନ୍ତୁ ଧର୍ମକୁ ପାଥେୟ କରିକି ଯୋଉମାନେ ଜୀବିକା ଅର୍ଜନ କରୁଥାନ୍ତି, ପ୍ରୋବ୍ଲେମ ତାଙ୍କୁ ହୁଏ ନା। କଣ ପାଇଁ ନା ଲୋକମାନେ ଯଦି ଧର୍ମ ଅନୁସରଣ ନ କରିବେ, ଆଉ ଯେମିତିକି ଲେଖା ହେଇଛି ଆପଣଙ୍କର କଣ, ଭୟ ବିନୁ ପ୍ରୀତି ନା হয়। ଓକେ, ଆପଣଙ୍କର ବିନୁ ଭୟ ପ୍ରୀତି ନା হয় ଆପଣଙ୍କର ଲେଖା ହେଇଛି ନା, ବିନା ଭୟରେ ପ୍ରୀତି ହୁଏନି। ବିନା ଡରରେ ଆପଣଙ୍କର କେହି ପୂଜା କରିବାକୁ ଯିବେନି, କେହି ଆପଣଙ୍କର ଯେତେବେଳେ ଭଲ ଟାଇମ ପଡିଥିବ ଆପଣ ପାଞ୍ଜି ଦେଖେଇବାକୁ ଯିବେନି। ଆପଣଙ୍କର ତାକୁ ନେଇକି ଯୋଉମାନେ ଜୀବିକା ଅର୍ଜନ କରନ୍ତି ସେମାନଙ୍କର ଅସୁବିଧା ହୁଏ। ସେଇଥିପାଇଁ ରକ୍ଷଣଶୀଳ ହିନ୍ଦୁ ଗୋଷ୍ଠୀ ବି ଏମାନଙ୍କର ବିପକ୍ଷରେ ଥିଲେ। ଆପଣ କହିବେ କୋଶ୍ଚିନ୍ ଆସିବ କଣ ପାଇଁ? କୋଶ୍ଚିନ୍ ଆସିବ ଏଇଥିପାଇଁ ଯେ ୟାଙ୍କର ଯୋଉ ସମ୍ପ୍ରଦାୟ ଥିଲା, ୟାଙ୍କର ଯୋଉ ଅନୁଗାମୀ ଥିଲା, ସେଥିରେ ଜାତି ପ୍ରଥା ନଥିଲା। ତାଙ୍କର ଅନୁଗାମୀ ମାନଙ୍କ ଭିତରେ ବ୍ରାହ୍ମଣ ଥିଲେ, ଆପଣଙ୍କର ଥିଲେ, ସେ ଯଦି କହିବା ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର ସମସ୍ତେ ଥିଲେ। ଆଉ ସମସ୍ତଙ୍କୁ ଏଠି ସମାନ ଅଧିକାର ଦିଆଯାଇଥିଲା। ସମସ୍ତେ କେବଳ ଗୋଟିଏ ଜିନିଷରେ ଥିଲେ ଯେ ଭାବ ଭକ୍ତିରେ ଅନୁପ୍ରାଣିତ ହେଇଥିଲେ। ସେଇଥିପାଇଁ ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର କୁହାଯାଏ। ସେ କିନ୍ତୁ ନିଜକୁ ରାଧା ଭାବରେ ପ୍ରେଜେଣ୍ଟ କରୁଥିଲେ। ଓକେ, ଯାହା ବି ହଉ, ତାଙ୍କ ପାଖରେ ସମସ୍ତେ ସମାନ ଥିଲେ, ଜାତି ଧର୍ମ ନିରପେକ୍ଷ ଥିଲା ତାଙ୍କର ସମ୍ପ୍ରଦାୟ। ରେଜଲ୍ଟ ଆପଣଙ୍କର ଯୋଉ ତଳ ଶ୍ରେଣୀର ଯୋଉମାନେ ଥିଲେ, ବିଶେଷ କି ବୈଶ୍ୟ ଶୂଦ୍ର କମ୍ୟୁନିଟି ଭିତରେ ଇଏ ବହୁତ ଲୋକପ୍ରିୟ ହେଇଯାଇଥିଲେ, ଆଉ ତାଙ୍କର ଅନୁଗାମୀ ମାନଙ୍କର ସଂଖ୍ୟା ଧୀରେ ଧୀରେ ବଢି ବଢି ଚାଲିଥିଲା। ବିଶେଷ କି ଆପଣଙ୍କର ଯଦି କହିବା, ଇୟାର ଫଳ ଥିଲା ରକ୍ଷଣଶୀଳ ହିନ୍ଦୁ ଗୋଷ୍ଠୀଙ୍କର ସେଥିରେ ବ୍ୟାଘାତ ହଉଥିଲା, ହବ ନିଶ୍ଚିତ ଭାବରେ। ସେଇଥିପାଇଁ ଏମାନେ କଣ କଲେ, ୟାଙ୍କର ଦ୍ଵାରା ବି ପ୍ରତାଡ଼ନାର ଶିକାର ହେଲେ ଶ୍ରୀ ଚୈତନ୍ୟ। ଆଉ ଏମିତି ପ୍ରତିକୂଳ ପରିବେଶରେ ବୈଷ୍ଣବ ଭାବଧାରା ପ୍ରଚାରିତ ହେଇପାରିଲା ନାହିଁ ଆପଣଙ୍କର ବେଙ୍ଗଲରେ। ଓକେ, ଯଦି ବା ତାଙ୍କ ପରେ ପରେ ଆପଣଙ୍କର ବୈଷ୍ଣବ ସମ୍ପ୍ରଦାୟ ଏବେ ଆପଣଙ୍କର ବେଙ୍ଗଲରେ ପ୍ରଚୁର ଦେଖିବାକୁ ମିଳେ। ବଙ୍ଗାଳୀ ସଂକୀର୍ତ୍ତନ, ଯଦି ବା ବଙ୍ଗାଳୀ ସଂକୀର୍ତ୍ତନ ଆଉ ଆମର ସଂକୀର୍ତ୍ତନ ଭିତରେ ତଫାତ ଅଛି। ଓକେ, ଆମର ତଫାତ ଅଛି, ତାଙ୍କର ଅଲଗା ଆମର ଅଲଗା। ଆପଣଙ୍କର ଏଇ ଯୋଉ ହିନ୍ଦୁ ଗୋଷ୍ଠୀ ବିଶେଷ ଭାବରେ ପ୍ରଚାରିତ ହେଇପାରିଲା ନାହିଁ, ସେଇଥିପାଇଁ ତାଙ୍କୁ ଲାଗିଲା ଯେ କୌଣସି ହିନ୍ଦୁ ଶାସିତ ରାଜ୍ୟରେ ହିଁ ଏଇ ଭାବଧାରା ପ୍ରସାରିତ ହେଇପାରିବ ଆଉ ଗ୍ରହଣୀୟ ହେଇପାରିବ। ସେଇ ଚିନ୍ତାଧାରା ନେଇକି ନିଜର ଜନ୍ମ ମାଟିକୁ, ନିଜର ଜନ୍ମ ମାଟି ତ ନୁହଁ, ତାଙ୍କର ମୂଳ ସ୍ଥାନକୁ ବା ଯାଜନଗର, ଯୋଉଥିରେ କି ତାଙ୍କ ଜେଜେବାପାଙ୍କ ଜାଗା ଯୋଉଠି ଥିଲା, ନିଜସ୍ୱ ଜାଗା, ଆପଣଙ୍କ ସେଠି ରିଟର୍ନ କରିବାକୁ ସିଏ ଆପଣଙ୍କର କଣ କରନ୍ତି ନା ସ୍ଥିର କରନ୍ତି। ଓକେ, ଆଉ ଓଡ଼ିଶାରେ ସେତେବେଳେ ଆପଣଙ୍କ ଚିନ୍ତା କରନ୍ତୁ, କମ୍ପ୍ଲିଟ ଷ୍ଟାବିଲିଟି, ଦୀର୍ଘ 500-600 ବର୍ଷର ହିନ୍ଦୁ ଶାସନ ଆପଣଙ୍କ, ଯିଏକି ମୁସଲମାନ ଶାସନକୁ ପ୍ରତିହତ କରିକି ଥିଲା। ଓକେ, ମାନେ କଣ ସ୍ଥିର ଭାବରେ ଏମିତି ତ କହିବେ ଯଦି ସାଉଥ ଇଣ୍ଡିଆ ବି କେବେ ନା କେବେ ଅଧିକାର ହେଇସାରିଥିଲା ବିଜୟନଗର ଏମ୍ପାୟାର ହେବା ପୂର୍ବରୁ। ବିଜୟନଗର ଏମ୍ପାୟାର ଫାଉଣ୍ଡର ଯିଏ, ଯୋଉ ଦି ଭାଇ ଥିଲେ ହରିହର ଆଉ ବୁକା, ଇଭିନ୍ ସେମାନେ ବି ମୁସଲିମକୁ କନଭର୍ଟେଡ ହେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ହିନ୍ଦୁ ହେଇଯାଇଥିଲେ। ତ ସେଇଥିପାଇଁ ତାଙ୍କୁ ଲାଗେ ଯେ ଏଇ ଯୋଉ ବୈଷ୍ଣବ ଭାବଧାରାକୁ ପ୍ରଚାରିତ କରିବା ପାଇଁ ଓଡ଼ିଶା ହିଁ ଏକମାତ୍ର ପ୍ରକୃଷ୍ଟ ସ୍ଥାନ। ସେଇ ଚିନ୍ତାଧାରା ନେଇକି, ଓକେ, ଆପଣଙ୍କର ଆଉ ଓଡ଼ିଶାରେ ହିନ୍ଦୁ ରାଜା ମାନଙ୍କର ଶାସନ, ଭକ୍ତି ଧାରା, ଭକ୍ତି ଭାବ, ଆପଣଙ୍କ ରଥଯାତ୍ରା ପରମ୍ପରା, ଏଇଗୁଡା ଆକୃଷ୍ଟ କରିଥିଲା ଶ୍ରୀ ଚୈତନ୍ୟକୁ। ଆଉ କଳି ଯୁଗରେ ମହାପ୍ରଭୁ ଜଗନ୍ନାଥ ହଉଛନ୍ତି କୃଷ୍ଣଙ୍କର ଅବତାର, ଏଇ କଥାଟା ଅଲରେଡି ପ୍ରଚାରିତ ହେଇସାରିଥିଲା। ଆପଣ କହିବେ କି ଆପଣ କେମିତି ଜାଣିଲେ? କଣ ପାଇଁ ନା କପିଳେନ୍ଦ୍ର ଦେବଙ୍କ ସମୟରେ ଲେଖା ହେଇଥିଲା ଓଡିଆ ମହାଭାରତ। ଆଉ ଓଡିଆ ମହାଭାରତର ବନ ପର୍ବରେ ଆପଣଙ୍କର ଲେଖାଯାଇଛି କେମିତି ଜଗନ୍ନାଥ ହେଲେ କୃଷ୍ଣଙ୍କର ମର ଶରୀର, ଯୋଉଟା କି ଆପଣଙ୍କର ପଡିବା ସମୟରେ ବି ଶେଷରେ ପଡି ହିଁ ପାରିଲା ନାହିଁ, ସିଏ କେମିତି ଭାସି ଭାସି ଆସିକି ଲାଗିଥିଲା ନୀଳାଚଳ ଧାମରେ। ଆମେ ଯୋଉ ଏପିସୋଡ ଆପଣ ଜାଣିଛନ୍ତି, ସେ ବିଶ୍ୱାବସୁ ଲଳିତା ଯୋଉଙ୍କର କଥା, ବିଦ୍ୟାପତି ଲଳିତାଙ୍କର କଥା, ସେଥିରେ ଟିକେ ଭେରିଏସନ ଦେଖିବାକୁ ମିଳେ ସାରଳା ଦାସଙ୍କ ମହାଭାରତରେ। ସେଠି ଆପଣଙ୍କର ସେଇ ଯୋଉ ମର ଶରୀର ସିଏ ଆପଣଙ୍କର ଆସିକି ଲାଗିଥିଲା, ସେଇଥିରେ ଆପଣଙ୍କର ତିଆରି କରାଯାଇଥିଲା ଦାରୁ ବ୍ରହ୍ମ, ଆଉ ଯୋଉଥିରେ ପୂଜା ପାଇଥିଲେ, ଏଇ କଥାଟା ଲେଖା ଯାଇଥିଲା। ତ ଶ୍ରୀକୃଷ୍ଣ ନିଜେ ଜଗନ୍ନାଥ ମହାପ୍ରଭୁ ଭାବରେ ଓଡ଼ିଶାରେ ଉତ୍କଳରେ ପୂଜା ପାଉଛନ୍ତି, ଏଇ କଥାଟା ଅଲରେଡି ସେତେବେଳେ ପ୍ରତିଷ୍ଠିତ ହେଇସାରିଥିଲା। ଫଳତଃ ଶ୍ରୀ ଚୈତନ୍ୟ ଯିଏ କୃଷ୍ଣ ଭାବ ଭକ୍ତି ଧାରାରେ ବିହ୍ୱଳ ଥିଲେ, ସିଏ ଓଡ଼ିଶାକୁ ଆପଣଙ୍କର ଆସନ୍ତି, ଓଡ଼ିଶାର ପୁରୀକୁ ଆଗମନ କରନ୍ତି। ଆଉ ପୁରୀ ଆଗମନ ପରେ ତାଙ୍କର ଯୋଉ ପ୍ରଚାରିତ ଥିଲା ଶୁଦ୍ଧ ଭକ୍ତି ଧର୍ମ, ସିଏ ଗଣଧର୍ମରେ ପରିଣତ ହେବାକୁ ବେଶୀ ସମୟ ଲାଗିନଥିଲା। ଏମିତି ବି ଆପଣଙ୍କର ପର୍ଟିକୁଲାରଲି ଯଦି କହିବା, ଚୈତନ୍ୟଙ୍କ ଆଗମନ ସମୟ ପୂର୍ବରୁ ଓଡ଼ିଶାରେ ଭକ୍ତି ଧର୍ମର ପ୍ରଚଳନ ବହୁତ ଥିଲା। ମାନେ କଣ କି ବିଶେଷ କି ପଞ୍ଚସଖା ଯୋଉ ଥିଲେ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଏଇ ପାଞ୍ଚ ଜଣଙ୍କ ନେତୃତ୍ୱରେ ଓଡ଼ିଶାରେ ଆପଣଙ୍କର ଭକ୍ତି ଭାବଧାରା ପ୍ରଚାରିତ ହେଇଥିଲା। ସେମାନେ ଆପଣଙ୍କର ଗୋଟେ ଉତ୍କଳୀୟ ବୈଷ୍ଣବ ପରମ୍ପରା ଆରମ୍ଭ କରିଥିଲେ, ଯୋଉଥିରେ ଜାତି ଧର୍ମ ବିନିମୟରେ ଆପଣଙ୍କର ସମସ୍ତଙ୍କୁ ସମାନ ଅଧିକାର ଥିଲା। ଆଉ ବିଶେଷ ଭାବରେ ହଁ, ଆଉ ଗୋଟେ ବି କଥା ଆପଣଙ୍କୁ ଆଉ ଗୋଟେ ନୂଆ କଥାଟେ ଇନଫର୍ମେସନଟେ ଦଉଛି, ଆପଣ ଜାଣିଥିବେ କି ନାହିଁ। ଆପଣ ଆନ୍ସିଏଣ୍ଟ ଇଣ୍ଡିଆର ଯେତେ ଜଣ ସନ୍ଥଙ୍କର ନାଁ ଜାଣିଥିବେ, ଯେତେ ଜଣ ବିଦ୍ୱାନ ଯୋଉମାନେ କି ଆପଣଙ୍କର ମହାନ ମହାନ ବେଦ ପୁରାଣ ରଚନା କରିଛନ୍ତି, ସେମାନଙ୍କ ଭିତରୁ କେହି ବି ଜନ୍ମଜାତ ବ୍ରାହ୍ମଣ ନୁହନ୍ତି। ଜନ୍ମରୁ କେହି ବି ବ୍ରାହ୍ମଣ ନୁହନ୍ତି, ଏଇଟା ମନେ ରଖିଥିବେ, କେହି ବି ନୁହନ୍ତି। ବାଲ୍ମୀକି ନ, ଯଦି ବା କିଛି ପୁସ୍ତକରେ ତାଙ୍କୁ ବ୍ରାହ୍ମଣ ବୋଲି ଲେଖାଯାଇଛି କୋଉଠିରେ, ମୁଁ ଆପଣଙ୍କୁ ଆଗରୁ ବି ପୂର୍ବରୁ ବି ଥରେ କହିଥିଲି, ସେଟା ବଙ୍ଗାଳୀର କୃତିବାସ ନାୟକଙ୍କ ଦ୍ଵାରା ରଚନା କରାଯାଇଥିବା ରାମାୟଣରେ। ବଙ୍ଗାଳୀ ରାମାୟଣ ମୁଁ ପୁରା କ୍ଲିୟର ପଢିଛି, ମୂଳରୁ ଶେଷ ପର୍ଯ୍ୟନ୍ତ ପଢିଛି, ଲାଇନ ବାଇ ଲାଇନ ପଢିଛି, ଦି ତିନି ଥର ପଢିଛି ଆପଣଙ୍କର। ଓକେ, ବଙ୍ଗାଳୀ ରାମାୟଣ ସେଇଥିରେ ପ୍ରଥମ ଅଧ୍ୟାୟରେ ଲେଖାଯାଇଛି ଯେ ସିଏ ଜଣେ ବ୍ରାହ୍ମଣ ସନ୍ତାନ ଥିଲେ, କିନ୍ତୁ କର୍ମବଶ ସିଏ ଡାକୁ ହେଇଯାଇଥିଲେ। ଓକେ, କିନ୍ତୁ ସେଇଆ ନୁହଁ, କିଛି ପୁସ୍ତକରେ ଲେଖାଯାଏ ହଁ, କିନ୍ତୁ ଆପଣଙ୍କର ବଙ୍ଗାଳୀ ରାମାୟଣ ଯିଏ କୃତିବାସ ନାୟକ ଯିଏ ଲେଖିଲେ, ସିଏ ବି ବ୍ରାହ୍ମଣ ନୁହନ୍ତି। ମହାଭାରତ ଯିଏ ଲେଖିଲେ ସିଏ ବି ବ୍ରାହ୍ମଣ ନୁହନ୍ତି, ସିଏ ବି ଜଣେ ମାଛୁଆରଙ୍କର ଯଦି କହିବା ପୁଅ, ସିଏ ବି ବ୍ରାହ୍ମଣ ନୁହନ୍ତି। ଖାଲି କଣ ସେତିକି, ଯିଏ ରାମାୟଣ ରଚନା କଲେ, ଯିଏ ମହାଭାରତ ରଚନା କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେ ବେଦରେ ବି ଆପଣଙ୍କର ବଶିଷ୍ଠ ବ୍ରାହ୍ମଣ ନୁହନ୍ତି, କର୍ମରେ ବ୍ରାହ୍ମଣ ଥିଲେ, ସିଏ ବ୍ରହ୍ମର୍ଷି ଥିଲେ, ଜନ୍ମଜାତ ସିଏ ବ୍ରାହ୍ମଣ ନଥିଲେ। ବିଶ୍ୱାମିତ୍ର ସିଏ ବି ଜନ୍ମଜାତ ବ୍ରାହ୍ମଣ ନଥିଲେ। ଆପଣ ଯେତେ ଜଣ କରେ, ଇଭିନ୍ ଆମର ଓଡ଼ିଶାରେ ଯଦି ଆମେ ଏକ୍ସାମ୍ପଲ ଭାବରେ ନେବା, ସାରଳା ଦାସ ବ୍ରାହ୍ମଣ ନୁହନ୍ତି, ବଳରାମ ଦାସ ବ୍ରାହ୍ମଣ ନୁହନ୍ତି, ହଁ ଜଗନ୍ନାଥ ଦାସ ଜନ୍ମଜାତ ବ୍ରାହ୍ମଣ ଥିଲେ, କିନ୍ତୁ ବାକି ସମସ୍ତେ କେହି ବ୍ରାହ୍ମଣ ନଥିଲେ।
ଆପଣ ଯେତିକି ବି ପୁସ୍ତକ ଯେତିକି ବି ପଢିବେ, ପୁରାତନ ସନ୍ଥ ସେମାନେ ବ୍ରାହ୍ମଣ ନଥିଲେ ତ। ହଁ, କିନ୍ତୁ ବ୍ରାହ୍ମଣ ସମାଜର କାମ ଥିଲା, ଯୋଉମାନେ ଜନ୍ମଜାତ ବ୍ରାହ୍ମଣ ଥିଲେ ସେମାନେ କିଛି ଇନୋଭେସନ କରୁନଥିଲେ, ସେଇ ଗ୍ରନ୍ଥ ଗୁଡାକୁ ବ୍ୟବହାର କରିକି ନିଜର ଜୀବିକା ଅର୍ଜନର ପନ୍ଥା ବାହାର କରି ନେଉଥିଲେ। ଆପଣ ଦେଖିବେ ଯଦି ବ୍ରାହ୍ମଣ ମାନଙ୍କ ଭିତରେ ଇନୋଭେସନ ବହୁତ କମ, ବଟ୍ ଫଲୋଅର୍ସ ବହୁତ। ମାନେ ଖରାପ ଭାବିବେନି କିଏ ଯଦି ଥିବେ, ସେମାନେ ନିଜେ କୌଣସି ଉଦ୍ଭାବନ କରିବା ବଦଳରେ, ନିଜେ କୌଣସି ଜିନିଷ ଟ୍ରେଣ୍ଡ ସେଟ୍ କରିବା ବଦଳରେ, କିଏ ଯଦି କଣ କଲା ତାକୁ କ୍ୟାପଚର କରି ନେଇକି, ତାକୁ ଅଧିକାର କରି ନେଇକି ତାର ପ୍ରଚାର ପ୍ରସାର କରିବାରେ ଆଉ ତାକୁ ନେଇକି ଜୀବିକା ଅର୍ଜନ କରିବାରେ ସିଦ୍ଧହସ୍ତ ସେମାନେ। ଆଉ ପ୍ରେଜେଣ୍ଟ ଡେ ବି ସେଇଆ ହଉଛି, ଆପଣ ପ୍ରେଜେଣ୍ଟ ଡେ ବି ସେଇଆ। ଓକେ, ଯାହା ବି ହଉ, ଇଏ ଥିଲା ଆପଣଙ୍କର ପରମ୍ପରାର କଥା। ଏମିତି ଭାବରେ ଆପଣଙ୍କର ଓଡ଼ିଶାରେ ସେତେବେଳେ ବି ଭାବଭକ୍ତିର ପରମ୍ପରା ଆରମ୍ଭ ହେଇଥିଲା। ବଳରାମ ଦାସ ସମସ୍ତଙ୍କୁ ଦୀକ୍ଷା ଦଉଥିଲେ। ଓକେ, ବଳରାମ ଦାସ ସିଏ ଯଦି ବା ନିଜେ ବ୍ରାହ୍ମଣ ନଥିଲେ, କିନ୍ତୁ ସିଏ ତାଙ୍କର ଅଲଗା ଧୁନରେ ହିଁ ସିଏ ଆପଣଙ୍କର ଥିଲେ। ଓକେ, ଏମିତି ଭାବରେ ଯଦି ଆମେ ପଢିବା ପଞ୍ଚସଖା ମାନଙ୍କ ବିଷୟରେ, ଜିଏସ୍ କ୍ଲାସରେ ହବ ସେଗୁଡା। ଆମେ କିଛିଟା ଡିସ୍କସନ କରିଥିଲେ ଅଧା ପର୍ଯ୍ୟନ୍ତ, ଷ୍ଟିଲ୍ ଅପସନାଲରେ ସେଗୁଡା ସିଲାବସରେ ନାହିଁ, ଜିଏସ୍ ସିଲାବସରେ ଅଛି। ଓକେ, ଏଇ ପଞ୍ଚସଖା ମାନଙ୍କ ଦ୍ଵାରା ଭକ୍ତି ଧର୍ମ ପ୍ରଚଳନ ହେଇସାରିଥିଲା, ଆଉ ତାକୁ ବଢାବା ଦେଲେ ଆସିକି ଶ୍ରୀଚୈତନ୍ୟ। ଗଜପତି ପ୍ରତାପ ରୁଦ୍ରଦେବଙ୍କଠୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀ ଭିତରେ ରାୟ ରମାନନ୍ଦ, ଗୋପୀନାଥ ବଡ଼ଜେନା, କବି କନେଇ ଖୁଣ୍ଟିଆ, ଲେଖନୀକାର ଶିଖି ମହାନ୍ତି, ତାଙ୍କ ଭଉଣୀ ମାଧବୀ ଦାସୀ, ପଣ୍ଡିତ କାଶୀ ମିଶ୍ର, ଏଇଭଳିଆ ଯୋଉ ଉଚ୍ଚ ପଦାଧିକାରୀ ମାନେ ସମସ୍ତେ ଶ୍ରୀଚୈତନ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଆଉ ରାଜା ଯେତେବେଳେ ଶିଷ୍ୟତ୍ୱ ଗ୍ରହଣ କରିବା ଆଉ ତାଙ୍କର ଅଫିସିଆଲ ମାନେ ଯେତେବେଳେ କ୍ୟାବିନେଟ ମାନେ ଯଦି ଶିଷ୍ୟତ୍ୱ ଗ୍ରହଣ, ବିଶେଷ କି ଦେଖିବେ ସାଇ ବାବା ବହୁତ ଫେମସ ହେଇଯାଇଥିଲା। କଣ ପାଇଁ ସାଇ ବାବା କହିଲେ? ସତ୍ୟ ସାଇ ବାବାଙ୍କର କଥା କହୁଛି, ପଟ୍ଟୁବର୍ତ୍ତୀ ବାଲା, ଶିରିଡି ସାଇ ବାବାଙ୍କର କଥା କହୁନାହିଁ। ଦେଖିବେ ତାଙ୍କ ଦରବାରକୁ ବହୁତ ବଡ ବଡ ଲୋକ ଯାଉଥିଲେ। ଇଭିନ୍ ବାଜପେୟୀ ଯାଇଛନ୍ତି, ମୋଦି ଯାଇଛନ୍ତି, ଆପଣଙ୍କର ଏପିଜେ ଅବଦୁଲ କାଲାମ ଯାଇଛନ୍ତି, ବହୁତ ବଡ ବଡ, ଇଭିନ୍ ଆପଣଙ୍କର ବିଲ୍ କ୍ଲିଣ୍ଟନ ଯାଇଛନ୍ତି, ଆମେରିକା ରାଷ୍ଟ୍ରପତି, ଯାହାଦ୍ୱାରା କି ତାଙ୍କର ପ୍ରଚାର ପ୍ରସାର ହଉଥିଲା, ଅନୁଗାମୀ ମାନଙ୍କର ସଂଖ୍ୟା ବଢୁଥିଲା। ଏତେ ଦୂରକୁ ଆମେ କାହିଁକି ଯିବା, ପଟ୍ଟୁବର୍ତ୍ତୀ ପର୍ଯ୍ୟନ୍ତ ଆମେ ଏଠି କେନ୍ଦ୍ରାପଡା ଚାଲିଯିବା, କଣ ଆରିମୂଳ ନା ବରିମୂଳ ଆଶ୍ରମ ଯୋଉ, ସେ ଠିକ ସେ ମୁଁ କଣ ଗୋଟେ ଯାହା ହଉ ଆଶ୍ରମ ସେଠି ଥିଲା। ସେଠି ଯୋଉ ସାରଥୀ ବାବା ଥିଲେ ଆମର, ସିଏ ବି ଏତେ ପ୍ରସିଦ୍ଧ କଣ ପାଇଁ ହେଲେ? ରାଜନେତା ମାନଙ୍କ ଯୋଗୁ, ଫିଲ୍ମ ଷ୍ଟାରଙ୍କ ଯୋଗୁ। ଯେତେବେଳେ ଜଣେ ରାଜନେତା ଯାଏ ତାଙ୍କ ପାଖକୁ, ଜଣେ ଏମପିଟେ ଯିବ, ଏମଏଲଏ ଯିବେ, ସିଏ ତା ସହିତ ଅନୁଗାମୀ ମାନେ ବି ଯାଆନ୍ତି, ଫଳତଃ ସେମାନେ ଅଧିକ ପ୍ରଚାର ପ୍ରସାର ହେଇଯାଇଥିଲେ। ଏବେ ଜଣେ ବାବା ଆପଣଙ୍କର କଣ ବାବା ସିଏ, କଣ ବାବା କାଲି ହିଁ ଦେଇଥିଲା ଆପଣଙ୍କର ପେପର ଫୁଲ ରିପୋର୍ଟ କରି, ଯୋଉ ମରିଗଲେ 221 ଜଣଙ୍କର ଯୋଉ ମୃତ୍ୟୁ ହେଲା ଦଳା ଚକଟା ହେଇକି, ଇଏ ବି କଣ ପାଇଁ ଆପଣଙ୍କର? ତ ରାଜା ଯେତେବେଳେ ଅନୁଗାମୀ ହୁଅନ୍ତି, ପ୍ରଜା ବି ସେଇଆ, ଯଥା ରାଜା ତଥା ପ୍ରଜା। ଓକେ, ରାଜା ଯାହା କରିବେ ପ୍ରଜା ବି ସେଇଆ କରିବେ। ସେଇ ନ୍ୟାୟରେ ପ୍ରଜା ମାନେ ବି ତାଙ୍କର ଫଲୋଅର୍ସ ହେଇଯାଇଥିଲେ। ତା ଛଡା ଉତ୍କଳୀୟ ପଞ୍ଚସଖା, ଉତ୍କଳୀୟ ଭକ୍ତି ଧାରାର ଯୋଉମାନେ ପ୍ରବର୍ତ୍ତକ ଥିଲେ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ସେମାନେ ବି ଅନୁଗାମୀ ହୁଅନ୍ତି ଶ୍ରୀ ଚୈତନ୍ୟଙ୍କର। ଆଉ ଏଇ ସଂଯୋଗର ଇତିହାସ, ବିଶେଷ କି ଶ୍ରୀ ଚୈତନ୍ୟଙ୍କ ସହିତ ପ୍ରତାପ ରୁଦ୍ରଦେବଙ୍କ ସଂଯୋଗର ଇତିହାସ, ସଂଯୋଗ ଇତିହାସର ମୋଡ ପରିବର୍ତ୍ତନ କରିବାରେ ସଫଳ ହୁଏ। ଆଉ ଆପଣଙ୍କର ଏମିତି ବି ଓଡ଼ିଶା ଆଉ ବିଜୟନଗର ଭିତରେ ସେତେବେଳେ 7 ଇୟର ୱାର୍ସର ଆପଣଙ୍କର ସପ୍ତବର୍ଷ ବ୍ୟାପୀ ଯୋଉ ଯୁଦ୍ଧ ଥିଲା, ସେଥିରେ ପ୍ରତାପ ରୁଦ୍ରଦେବ ମାନସିକ ଅବସ୍ଥା କମ୍ପ୍ଲିଟଲି ଅଶାନ୍ତ ଥିଲା, ଅସ୍ଥିର ଥିଲା। ନିଜର ପୁତ୍ରର ଆତ୍ମହତ୍ୟା, ନିଜର ପରାଜୟ, ପତିଗୃହରେ କନ୍ୟାର ଦୁର୍ଦ୍ଦଶାରେ ଭାଙ୍ଗି ପଡିଥିଲେ। ସେଇ ସମୟରେ ଶ୍ରୀ ଚୈତନ୍ୟଙ୍କର ଯୋଉ ପ୍ରଶାନ୍ତ ବ୍ୟକ୍ତିତ୍ୱ ଥିଲା, ତନ୍ମୟ ସଂକୀର୍ତ୍ତନାଶ୍ରିତ ପ୍ରେମ ଭକ୍ତି ତାଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା ପ୍ରତାପ ରୁଦ୍ରଦେବଙ୍କୁ। ତ ଏମିତି ସମୟରେ ଆପଣଙ୍କର ଭାବ ଭକ୍ତିର ଧାରା ବହିଥିଲା। ଓକେ, ତା ଛଡା ଆପଣଙ୍କର ଓଡ଼ିଶାର ଗଣଜୀବନରେ ତାଙ୍କର ଯୋଉ ପ୍ରାଚୁର୍ଯ୍ୟମୟ ଅବସ୍ଥିତି, ଗୋଟେ ଯଦି କହିବା ଇଏ ଅନ୍ତହୀନ ପ୍ରବାହମାନ ଧାରା ଭାବରେ ଏବେ ସୁଦ୍ଧା ବି ପ୍ରଚଳିତ ହେଇକି ରହିଛି। ସିଏ ଓଡ଼ିଶାର ଗଣନାୟକ ଜଗନ୍ନାଥଙ୍କୁ ପ୍ରଥମ ଥର ପାଇଁ କିଏ ଯଦି କୃଷ୍ଣଙ୍କ ସହିତ ତୁଳନା କରିଥିଲେ, ସିଏ ହଉଛନ୍ତି ଶ୍ରୀ ଚୈତନ୍ୟ। ଆଉ ୟାଙ୍କର ତୁଳନାର ଫଳସ୍ୱରୂପ ଆଜି ଆମେ ଦେଖିବାକୁ ପାଆନ୍ତି ସେ ଓଡ଼ିଶାରେ ଯୋଉ ପ୍ରକାର ତାତ୍ତ୍ୱିକ ଚେତନା ଜାଗ୍ରତ ହେଲା ଆଉ ଆଧ୍ୟାତ୍ମିକତାର ବିକାଶ ହେଲା। ସେଥିରେ ଓଡ଼ିଶା ଗୋଟେ ଯଦି କହିବା ହିନ୍ଦୁ ଧର୍ମର କୋଉଠି ରିପ୍ରେଜେଣ୍ଟେସନ ଆମେ ଦେଖିବାକୁ ପାଆନ୍ତି, ଫାଇନାଲି କେବଳ ଓଡ଼ିଶାରେ ଦେଖିବାକୁ ପାଆନ୍ତି, ଅଲଗା କୋଉଠି ଦେଖିବାକୁ ଆମେ ପାଆନ୍ତି ନାହିଁ। ଓକେ, ତ ଶ୍ରୀଚୈତନ୍ୟଙ୍କର ଅବଦାନ ନିଶ୍ଚିନ୍ତ ଭାବରେ ଆପଣଙ୍କର ବିଶେଷ ଥିଲା, ଇଏ ଅନସ୍ୱୀକାର୍ଯ୍ୟ, ଆପଣ ୟାକୁ ଅସ୍ୱୀକାର କରିକି ରହିପାରିବେନି। ୟାଙ୍କର ପ୍ରଭାବରେ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେଇଥିବାର ଆମେ ଦେଖିବାକୁ ପାଆନ୍ତି। ଓକେ, ନେକ୍ସଟ ଦେଖିବା ଆମେ ଇଏ ତ ଥିଲା ଶ୍ରୀଚୈତନ୍ୟଙ୍କର ଓଡ଼ିଶା ଆଗମନ। ତା ସହିତ ଆଉ ଅଲଗା ଆଡ଼କୁ ଯିବା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ମିସ୍ କରି ଯାଇଥିଲେ, ତାକୁ ଆମେ ଟିକେ ଡିସ୍କସନ କରିବା, ତାପରେ ଆମେ ଆଡ଼କୁ ଯିବା। ସିଏ ହେଉଛି ଗଜପତି ଶାସନ ବ୍ୟବସ୍ଥା। ଏଠି ଟିକେ ଲେଖନ୍ତୁ, ପ୍ରିଲିମ୍ସ ପାଇଁ କ୍ୱେଶ୍ଚନ ଏଇଥିରୁ ଆପଣଙ୍କର ଆସିବ। ଓକେ, ପ୍ରିଲିମ୍ସ ପାଇଁ ଇଏ ଜରୁରୀ। ଆପଣଙ୍କର ଗଜପତି ଆଡମିନିଷ୍ଟ୍ରେସନ, ଗଜପତି ଆଡମିନିଷ୍ଟ୍ରେସନ। ଓକେ, ଗଜପତି ଆଡମିନିଷ୍ଟ୍ରେସନରେ କଣ କଣ ସବୁ ବ୍ୟବସ୍ଥା ଥିଲା ଆମେ ଟିକେ ଦେଖିବା, ବା ଗଜପତି ଶାସନ ବ୍ୟବସ୍ଥା କଣ ଥିଲା। ସତ କହିବାକୁ ଗଲେ ଆମେ ପୂର୍ବରୁ ବି ମୁଁ କହିଛି ଯେ କୌଣସି ରାଜ୍ୟର ଉନ୍ନତି, ସମୃଦ୍ଧି, ଅଭିବୃଦ୍ଧି କଥା ଯେତେବେଳେ ଆମେ କହନ୍ତି, ସେତେବେଳେ ଶାସନ ବ୍ୟବସ୍ଥା କଥା ଆସେ। କଣ ପାଇଁ ନା ଶାସନ ବ୍ୟବସ୍ଥା ଯଦି ସୁଦୃଢ ହବ ନାହିଁ, ତାହେଲେ ସେ ରାଜ୍ୟ ଉନ୍ନତି ହବ ନାହିଁ। ଶାସନ ବ୍ୟବସ୍ଥା ଯେତିକି ଦୁର୍ବଳ ହବ, ଉନ୍ନତି ସେତିକି ଡଗମଗେଇ ଯିବ। ଉଦାହରଣ ଭାବରେ ଇଣ୍ଡିଆ ଆଉ ଚାଇନାକୁ ଆପଣ ନେଇପାରିବେ। ଚାଇନାର ଶାସନ ବ୍ୟବସ୍ଥା ଯେତିକି ସୁଦୃଢ, ସେଇ ହିସାବରେ ସିଏ ଉନ୍ନତି ବି ସେତିକି ପରିମାଣରେ କରିଗଲା। କିନ୍ତୁ ଆମର ଶାସନ ବ୍ୟବସ୍ଥା ସୁଦୃଢ ନହେବାର ପରିଣତି ଆଜି ଆମେ ଭୋଗୁଛନ୍ତି। ଓକେ, ଆପଣଙ୍କ ମୂଳତଃ ଦକ୍ଷ ଶାସନ ବ୍ୟବସ୍ଥା ରାଜନୈତିକ, ଆର୍ଥିକ, ସାଂସ୍କୃତିକ ବିକାଶର ରାସ୍ତାକୁ ସିଏ ପ୍ରଶସ୍ତ କରିଥାଏ। ଓକେ, ତ ସେଇଥିପାଇଁ କୌଣସି ରାଜ ବ୍ୟବସ୍ଥା ବା କୌଣସି ରାଜବଂଶକୁ ଯଦି ଆମେ ମାନେ କଣ ତାର ସଫଳତାର କାହାଣୀ କହିବା, ସେତେବେଳେ ଶାସନ ବ୍ୟବସ୍ଥାକୁ ଆଲୋଚନା ନ କରିକି ଆମେ ତାର ସଫଳତାର କାହାଣୀ କହିବାଟା ମୂର୍ଖାମି ଛଡା ଆଉ କିଛି ନୁହଁ। ଏକ୍ସାମରେ ଏମିତି ଶବ୍ଦ ବ୍ୟବହାର କରିକି ଲେଖିବେ ଆନ୍ସର। ଓକେ, ବହୁତ ସୁନ୍ଦର ହବ, ସୁନ୍ଦର ମାର୍କ ପାଇବେ। ଅପସନାଲରେ ବିଶେଷ କି ଇତିହାସରେ ଟିକେ ଅର୍ଣ୍ଣାମେଣ୍ଟାଲ ୱାର୍ଡ ପ୍ରୟୋଗ କରିବା ବିଧେୟ, ଟିକେ ଭଲ ଲାଗେ ଅପସନାଲରେ ଯଦି ସେମିତି ଶବ୍ଦ ପ୍ରୟୋଗ ହେଲେ। ଯଦି ଶାସନ ବ୍ୟବସ୍ଥା ସ୍ଥିର ନୁହଁ ଆପଣଙ୍କର, ତାହେଲେ ଯଦି କହିବା ରାଜ୍ୟର ବିକାଶ ହୁଏ ନାହିଁ, ପ୍ରଜାମାନେ ସୁଖ ଶାନ୍ତିରେ ରହିବା ବଦଳରେ ବିପଦ ଆଡକୁ ଚାଲିଯାଆନ୍ତି। ଯାହା ବି ହଉ, ସୂର୍ଯ୍ୟବଂଶୀ ମାନଙ୍କର ପୂର୍ବସ୍ମରୀ ମାନେ ଯୋଉ ଗଙ୍ଗମାନେ ଥିଲେ, ସେମାନେ ଗୋଟେ ବଳିଷ୍ଠ ଶାସନ ବ୍ୟବସ୍ଥାର ପ୍ରଚଳନ କରିଦେଇକି ଯାଇଥିଲେ। ଶାସ୍ତ୍ରୋଚିତ ନୀତି ନିୟମ, ସ୍ମୃତିକାର ମାନଙ୍କ ପ୍ରଦତ୍ତ ପଦ୍ଧତି ବ୍ୟବସ୍ଥା ସବୁକୁ ଗ୍ରହଣ କରାଯାଉଥିଲା ଶାସନ ବ୍ୟବସ୍ଥାରେ। ଯୋଉମାନେ କୁହନ୍ତି ଯେ ମାନେ କଣ କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣମେଣ୍ଟ ଆମର 1950ରୁ ଆରମ୍ଭ ହେଲା। ଆକ୍ଚୁଆଲି ସମ୍ବିଧାନ ଦି ପ୍ରକାର ଆମେ ଜାଣିଛନ୍ତି, ପଲିଟିକ୍ସରେ ପଢିଥିବେ। ଗୋଟେ ହଉଛି ରିଟେନ କନଷ୍ଟିଟ୍ୟୁସନ, ଆଉ ଗୋଟେ ହଉଛି ଅନରିଟେନ କନଷ୍ଟିଟ୍ୟୁସନ। ଯେମିତି ବ୍ରିଟେନର ଅନରିଟେନ କନଷ୍ଟିଟ୍ୟୁସନ। ଦେଖନ୍ତୁ, ଆମେ ବ୍ରିଟେନର କନଷ୍ଟିଟ୍ୟୁସନଟା ଲେଖା ହେଇନି, ତାକୁ କନଷ୍ଟିଟ୍ୟୁସନ ବୋଲି ମାନୁଛନ୍ତି। କିନ୍ତୁ ଆମର ଭାରତରେ ଯୋଉ ରାଜାମାନଙ୍କ ସମୟରେ ଯୋଉ ପ୍ରକାର ନୀତି ନିୟମରେ ଶାସନ, ରାଜାମାନେ କଣ ମନମୁଖୀ କାର୍ଯ୍ୟ କରୁଥିଲେ ନା? ବ୍ରିଟିଶ ଶାସନ ସମୟରେ ରାଜାମାନେ ମନମୁଖୀ କାର୍ଯ୍ୟ କରୁଥିଲେ, ତା ପୂର୍ବରୁ ନୁହଁ। କଣ ଆକବର ନିଜ ଇଚ୍ଛାରେ କରୁଥିଲେ ନା? କେବେ ବି ନୁହଁ। ଆପଣଙ୍କର ନା ଭାରତୀୟ ରାଜାମାନେ, ଓଡ଼ିଶାର ରାଜାମାନେ ଆପଣଙ୍କର ନିଜ ଇଚ୍ଛାରେ କାର୍ଯ୍ୟ କରୁଥିଲେ? ରାଜାଙ୍କ ପାଖରେ ସମ୍ଭବ ଥିଲା ସେଟା କରିବା? ଯଦି ସେମିତି ସମ୍ଭବ ହଉଥାନ୍ତା, କାହିଁକି ଜଗନ୍ନାଥଙ୍କର ନାଁ ନଉଥାନ୍ତେ? ହଁ, କାଲି ରତ୍ନ ଭଣ୍ଡାର ଖୋଲା ହେଇଛି, ଆପଣମାନେ ଜାଣିଥିବେ। ଆପଣ ଜାଣିଥିବେ, ୟା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଲିଙ୍କ କହୁଛି, ଆପଣ ଜାଣିଛନ୍ତି? ଭଗବାନଙ୍କର ବିନା ଇଚ୍ଛାରେ ପତ୍ରଟିଏ ବି ହଲେନି। ଆଉ ଆପଣ ଯେତେ ଚାହିଁଲେ ବି, ଆପଣଙ୍କ ପାଖରେ ପଇସା ଥିବ, ସମୟ ଥିବ, ଗାଡି ଥିବ, ଘୋଡା ଥିବ ବି, ଆପଣଙ୍କର ଯଦି ଭଗବାନଙ୍କର ଡୋରି ନ ଲାଗେ, ଆପଣ ପୁରୀ ଯାଇପାରିବେ, ଦର୍ଶନ କରିପାରିବେନି। ଆପଣଙ୍କର ଯେତେବେଳେ ଆପଣଙ୍କର ବଳଭଦ୍ରଙ୍କୁ ଯେତେବେଳେ ଓହ୍ଲା ଯାଉଥିଲା, ସିଏ ଆପଣଙ୍କର ଖସି ଯାଇଥିଲେ, ମନେ ଅଛି? କଣ ପାଇଁ ଖସିଥିଲେ ଜାଣିଛନ୍ତି? ଏବେ ବୁଝିପାରୁଛନ୍ତି କଣ ପାଇଁ ଖସା ଯାଇଥିଲା? ଲିଙ୍କ କରନ୍ତୁ ଜିନିଷଟାକୁ। ସିଏ ଖସିଲେ କଣ ପାଇଁ? ଯିଏ ଶ୍ରୀମନ୍ଦିର ପ୍ରଶାସକ ଥିଲେ, ଜଣେ ଅଣ ଓଡିଆ ବ୍ୟକ୍ତି ଥିଲେ। ଆଉ ଜଗନ୍ନାଥ ଚାହୁଁନଥିଲେ କିମ୍ବା ବଳଭଦ୍ର ଭଗବାନ ପାର୍ଟିକୁଲାରଲି ଆମେ ଯଦି କହିବା, ସେମାନେ ଚାହୁଁନଥିଲେ କୌଣସି ଅଣ ଓଡିଆ ବ୍ୟକ୍ତିତ୍ୱଙ୍କ ନେତୃତ୍ୱରେ ଆପଣଙ୍କର ଖୋଲାଯିବ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର।
ଆଉ ସିଏ ଯଦି ମୁଖ୍ୟ ପ୍ରଶାସକ ଭାବରେ ଥାନ୍ତେ, ଖୋଲା ହେଇଥାନ୍ତା, ସିଏ ନିଶ୍ଚିତ ଭାବରେ ଯାଇଥାନ୍ତା ଆଉ ଦେଖିଥାନ୍ତା, ପାର୍ଟିସିପେଟ କରିଥାନ୍ତେ, ତାଙ୍କ ନେତୃତ୍ୱରେ ହିଁ ହେଇଥାନ୍ତା। ସେଇଥିପାଇଁ ବଳଭଦ୍ର ଖସି ଯାଇଥିଲେ। ଆଉ ତାର ରେଜଲ୍ଟ ଇମିଡିଏଟଲି ତାଙ୍କୁ ଆପଣଙ୍କ ଟ୍ରାନ୍ସଫର କରିକି ଜଣେ ଓଡ଼ିଆ ଅଧିକାରୀଙ୍କୁ ନିଯୁକ୍ତି କରାଗଲା। ତାପରେ ରତ୍ନ ଭଣ୍ଡାର ଖୋଲାଗଲା। ବୁଝିପାରୁଛନ୍ତି ଭଗବାନଙ୍କର ଲୀଳା କେମିତି? ଇଏ ପ୍ରତ୍ୟେକ ଜିନିଷରେ ଲିଙ୍କେଜ। ଆଉ ଏଇଟା କେହି ଏବେ ସୁଦ୍ଧା କହିନାହାନ୍ତି, ମେ ବି ମୁଁ ଫାଷ୍ଟ କହୁଛି। ଓକେ, ଆଉ ମତେ ବି ଲାଗିଲା ଆଜି ସକାଳେ ହିଁ ମୁଁ ଏମିତି ଆକ୍ଚୁଆଲି ଭାବି ଭାବି ବସିଛି ଯେ ଆକ୍ଚୁଆଲି କଣ ଏମିତି ଲିଙ୍କଟା ମତେ ମିଳିଗଲା। ଓକେ, ହୁଏତ ମୋର ଏଇଟା ନିଜସ୍ୱ ଚିନ୍ତାଧାରା ହେଇଥାଇପାରେ କିମ୍ବା ମୋର ଭକ୍ତି ଭାବନା ହେଇଥାଇପାରେ, କିନ୍ତୁ ମତେ ଲାଗୁଛି ଆପଣଙ୍କର ସେଇଆ। ଓକେ, ଏଇ ଜିନିଷ ଗୁଡା କିଛି ଆପଣଙ୍କ ସେମିତି ହୁଏନି। ଓକେ, ଭଗବାନଙ୍କର ବିନା ଇଚ୍ଛାରେ କିଛି ବି ହୁଏନି। ଆଉ ହୁଏତ ସେଇଆ ଭଗବାନଙ୍କର ଇଚ୍ଛା ଥିଲା ଯାହା ଆଜି ଆମେ ଦେଖୁଛନ୍ତି। ଓକେ, ତ ସେଇଥିପାଇଁ ଆପଣଙ୍କର ଏଗୁଡା ସବୁ ଆପଣଙ୍କର ଲିଙ୍କେଜ ହେଇଛି। ଜଗନ୍ନାଥ କିଛି ଜଣେ ନିହାତି ସାଧାରଣ ବ୍ୟକ୍ତି ମାନେ କଣ ଇଏ ମାନେ କଣ, ସିଏ ହଉଛନ୍ତି ଜଗତର ନାଥ କୁହାଯାଏ। ଓକେ, ସିଏ ସ୍ୱୟଂ ପରମ ବ୍ରହ୍ମ କୁହାଯାଏ। ଆଉ ତାଙ୍କ ଜାଗାରେ ଏମିତି ହବ ସେଟା କିଛି ଛୋଟ କଥା ନୁହଁ। ଓକେ, ସିଏ ବହୁତ ଜିନିଷ ଅଛି, ନିଶ୍ଚିତ ଭାବରେ ପ୍ରତ୍ୟେକ ଜିନିଷର କିଛି ନା କିଛି ଆପଣଙ୍କର ଥାଏ। ଯାହା ବି ହଉ, ଗଙ୍ଗ ରାଜା ମାନେ ଆପଣଙ୍କ ଯୋଉ ଶାସନ ବ୍ୟବସ୍ଥା ପ୍ରଚଳନ କରିକି ଯାଇଥିଲେ, ସିଏ ଗୋଟେ ବଳିଷ୍ଠ ଶାସନ ପଦ୍ଧତି ଥିଲା, ତାକୁ ବି ସୂର୍ଯ୍ୟବଂଶୀ ମାନେ ଅନୁସରଣ କରିଥିଲେ। ହଁ, ଯଦି ବା ତାଙ୍କର ଶାସନ ଗୁଡା ଶାସ୍ତ୍ରୋଚିତ ଥିଲା, ନୀତି ନିୟମ ଥିଲା, ସ୍ମୃତିକାରଙ୍କ ପ୍ରଦତ୍ତ ପଦ୍ଧତି ଥିଲା, ବ୍ୟବସ୍ଥା ସବୁ ଗୁଡାକୁ ଗ୍ରହଣ କରାଯାଉଥିଲା। ଯୋଉ କଥାଟା ମୁଁ କହୁଛି, ଓକେ, ଇତିହାସକାର ମାନେ ରାଜନୀତି ବିଜ୍ଞାନୀ ମାନେ ମାନନ୍ତୁ ନ ମାନନ୍ତୁ, ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ, ଓକେ, ଆମ ରାଜା ମାନେ ସେଗୁଡାକୁ ଅନୁସରଣ କରିକି ରାଜ୍ୟ ଶାସନ କରୁଥିଲେ, ନା କି ମନ ଇଚ୍ଛା ରାଜା ଗଜା। ଇଏ ବ୍ରିଟିଶ ସମୟରେ ହେଲା। ବ୍ରିଟିଶ ସମୟରେ ରାଜା ମାନଙ୍କର କୌଣସି କର୍ତ୍ତବ୍ୟ ହିଁ ରହିଲା ନାହିଁ, ସବୁ କାମ ବ୍ରିଟିଶ ମାନେ କଲେ, ପ୍ରତ୍ୟେକ ଜାଗାରେ ଇଣ୍ଟରଫିୟରାନ୍ସ ରହିଲା। ତ ମଜା ମସ୍ତି କଲେ, ପଇସା ପାଇଲେ, ବଢିଆ ମଜା କଲେ। ଆପଣଙ୍କର ଯେତେ ଝିଅ ବୋହୂ ମାନଙ୍କୁ ଏକାଠି ଠୁଳ କରିକି ପୁରା ବିନ୍ଦାସ ସେ ମଜାମସ୍ତି କଲେ। ଇଏ ବ୍ରିଟିଶ ଶାସନ ସମୟର କଥା। ଆପଣଙ୍କ ବ୍ରିଟିଶ ଶାସନର 200 ବର୍ଷ ଶାସନର ଫଳ ହଉଛି ରାଜା ଗଜା ଶବ୍ଦ ଆସିଗଲା। ପୂର୍ବରୁ ଏମିତି ବ୍ୟବହାର ହଉନଥିଲା ଆପଣଙ୍କ। ସେମାନେ ନୀତି ନିୟମ ଅନୁସରଣ କରିକି ହିଁ ଆପଣଙ୍କର ଦଣ୍ଡ ପ୍ରଦାନ କରୁଥିଲେ। କାହାକୁ ଦଣ୍ଡ ପ୍ରଦାନ କରିବା, କୌଣସି ନୀତି ନିୟମ ପ୍ରଣୟନ କରିବା ପୂର୍ବରୁ ଆପଣଙ୍କର ପୂର୍ବରୁ ଯୋଉ ପ୍ରଦତ୍ତ ନୀତି ନିୟମ ରହିଛି ତାକୁ ସେମାନେ ଅନୁପାଳନ କରିକି କରୁଥିଲେ। ସେଗୁଡା କଣ ଅନରିଟେନ କନଷ୍ଟିଟ୍ୟୁସନ ନୁହଁ କି? ନିଜକୁ ନିଜେ କ୍ୱେଶ୍ଚେନ କରନ୍ତୁ। ଯଦି ବ୍ରିଟେନର କନଷ୍ଟିଟ୍ୟୁସନକୁ ଆମେ କହିବା କନଷ୍ଟିଟ୍ୟୁସନ ବୋଲି, ହଁ, ଆମେ ଯଦି କହିବା, ଯଦି ବା ସେଟା ବହୁ ଜଣଙ୍କ ଦ୍ଵାରା ଲେଖା ଯାଇଥିଲା, ଲେଖାଯାଉଛି ପାର୍ଲାମେଣ୍ଟରେ, ଏଠି ସେମିତି କରାଯାଉନଥିଲା। କିନ୍ତୁ ଏଠି ବି ଯେତେବେଳେ କୌଣସି ଗୋଟେ ନୀତି ନିୟମ ପ୍ରଚଳନ, ଆପଣ ଜାଣିଛନ୍ତି ମନୁସ୍ମୃତିକୁ ନେଇକି ବହୁତ ରାଜନୀତି ହୁଏ, କିନ୍ତୁ ମନୁସ୍ମୃତି କୋଉଠି ବି ଅନୁସରଣ କରାଯାଉନଥିଲା, ମନୁସ୍ମୃତି କୋଉଠି ପାଳନ କରାଯାଉନଥିଲା। ଓକେ, ଆପଣଙ୍କର କୌଣସି ରାଜ୍ୟରେ ତାକୁ ପାଳନ କରାଯାଉନଥିଲା, ଅଲଗା ଜିନିଷ ଗୁଡାକୁ ପାଳନ କଣ ପାଇଁ ନା ସେଥିରେ କିଛି ବିବାଦୀୟ ଜିନିଷ ଅଛି। ସମ୍ପୂର୍ଣ୍ଣ ପୁସ୍ତକ ବିବାଦୀୟ ନୁହଁ ଯେ ସମ୍ପୂର୍ଣ୍ଣ ପୁସ୍ତକକୁ ଜାଳି ଦେଇକି ରାଜନୀତି କରିବେ। ସମକାଳୀନ ବ୍ୟବସ୍ଥାକୁ ନେଇକି ସେଥିରେ କିଛି ବିଧିବିଧାନ କରାଯାଇଥିଲା। ବହୁତ ଜଣ କୁହନ୍ତି ଯେ ମନୁସ୍ମୃତିରେ ନାରୀମାନଙ୍କୁ ଅବହେଳା କରାଯାଇଛି, ନାରୀ ଶୂଦ୍ର ସେମାନଙ୍କୁ ସାପ ସହିତ ତୁଳନା କରାଯାଇଛି, ଏମିତି କଥା କୁହନ୍ତି ଆପଣ। କରାଯାଇଛି ଆପଣଙ୍କର, ସେମାନଙ୍କୁ ବିଶ୍ୱାସ ନ କରିବା ପାଇଁ ବି କୁହାଯାଇଛି। ଯଦି ସେମିତି କଥା ଥିଲା ତାହେଲେ ସେଇ ମନୁସ୍ମୃତିରେ ହିଁ ବିବାହକୁ ନେଇକି ଏତେ ଗୁଡାଏ କାହିଁକି ଲେଖାଯାଇଛି? ଆପଣଙ୍କ ଏମିତି ଭାବରେ ବିବାହ କରାଯିବା ଦରକାର, ସ୍ତ୍ରୀକୁ ଏମିତି ସମ୍ମାନ ଦିଆଯିବା ଦରକାର, ଏତେ କଥା କଣ ପାଇଁ ବି ଲେଖା ହେଇଛି? ଓକେ, ସେଠି ଯୋଉ ସ୍ତ୍ରୀ ମାନଙ୍କ କଥା କୁହାଯାଇଛି ସେଗୁଡା ବି କିଛି ଅଛି, ଆଉ ସେଟା ଏବେ ବି ଟ୍ରୁଥ ନୁହଁ କି? ଆପଣଙ୍କୁ ମୁଁ ଗୋଟେ କଥାଟା କହୁଛି, କେହି ଖରାପ ଭାବିବେନି। ସେତେବେଳେ ନାରୀମାନଙ୍କୁ ସ୍ପାଇ ଭାବରେ ବ୍ୟବହାର କରାଯାଉଥିଲା। ଓକେ, ସେତେବେଳେ ଆପଣ ଯଦି ଅର୍ଥଶାସ୍ତ୍ର ପଢିବେ, ଅର୍ଥଶାସ୍ତ୍ରରେ ଆପଣଙ୍କର ଗଣିକାଳୟ ବା ଆପଣଙ୍କର ଯଦି ଆମେ ସିଧା ଶବ୍ଦରେ କହିବା ବେଶ୍ୟାଳୟ ସବୁ, ସେଗୁଡା ସବୁ ସେତେବେଳେ ପ୍ରତ୍ୟେକ ସିଟିରେ ଥିଲା। ଓକେ, ପ୍ରତ୍ୟେକ ସିଟିରେ ଗଣିକା ମାନେ ସବୁ ରହୁଥିଲେ, ଗଣିକା କୁହାଯାଉଥିଲା ସେମାନଙ୍କୁ। ଓକେ, ହଁ, ଏମାନଙ୍କୁ ଆଉ ଗୋଟେ ବି ଶବ୍ଦ ବ୍ୟବହାର କରାଯାଉଥିଲା ନଗର ବଧୂ ବୋଲି। ଓକେ, ନଗର ବଧୂ ସେଟା କିନ୍ତୁ ଗୋଟେ ପୋଜିସନ ଥିଲା, ଆପଣଙ୍କର ଜଣକୁ ହିଁ ସେ ପଦବୀ ଦିଆଯାଉଥିଲା। ବହୁତ ଗଣିକା ଭିତରୁ କେବଳ ଜଣକୁ ହିଁ ସେଇ ନଗର ବଧୂ ଉପାଧି ଦିଆଯାଉଥିଲା, ସମସ୍ତଙ୍କୁ ଦିଆଯାଉନଥିଲା। କିନ୍ତୁ ବାକି ଗଣିକା ମାନଙ୍କୁ ବି ସମାଜରେ ଉଚ୍ଚ ସ୍ଥାନ ଥିଲା। ସେମାନେ ଯଦି ବା ଦେହଜୀବୀ ଥିଲେ, କିନ୍ତୁ ସେମାନଙ୍କୁ ସମାଜରେ ସମ୍ମାନ ଦୃଷ୍ଟିରେ ଦେଖାଯାଉଥିଲା। ଆଉ ଏ କଥାଟା ମୁଁ କହୁନାହିଁ, ଅର୍ଥଶାସ୍ତ୍ରରେ ଲେଖା ହେଇଛି, ଚାଣକ୍ୟ ଲେଖୁଛନ୍ତି।
କଣ ପାଇଁ ସେମାନଙ୍କୁ ସମ୍ମାନ ଦିଆଯାଉଥିଲା ଜାଣିଛନ୍ତି? ସେମାନଙ୍କ ଭିତରୁ 95% ସ୍ପାଇଜ ଥିଲେ, ରାଜାଙ୍କର ଗୁପ୍ତଚର ଥିଲେ। ଓକେ, ଆଉ ଇ ମାନେ ଆପଣଙ୍କର ଗୁପ୍ତଚର କାର୍ଯ୍ୟ କରୁଥିଲେ। ସେଇ ଭିତରେ ସେଇ ସମୟରେ ଆଉ ଗୋଟେ ଶବ୍ଦ ବ୍ୟବହାର ହଉଥିଲା। ସେମାନଙ୍କ ଭିତରୁ ଏରାଉଣ୍ଡ 1 to 2 percentage ଆପଣଙ୍କର ବିଷକନ୍ୟା ଥିଲେ। ଏମାନଙ୍କ କଥା ବି ଆପଣଙ୍କର ଉଲ୍ଲେଖ କରାଯାଇଛି। ବିଷକନ୍ୟା ଥିଲେ। ବିଷକନ୍ୟା କିଏ? ବିଷକନ୍ୟା ତାକୁ କୁହନ୍ତି ଯୋଉମାନଙ୍କୁ ଛୋଟବେଳୁ, ପୁରା ଜନ୍ମରୁ ଛୋଟବେଳୁ ସେମାନଙ୍କୁ ସାପ ବିଷ ଟିକେ ଟିକେ ଇନଜେକ୍ଟ କରାହୁଏ। ସାପ କାରଣ ବହୁତ ହାଲକା ପରିମାଣରେ ଟିକେ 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 ଧୀରେ ଧୀରେ, ଯେମିତି ଜଣେ ନିଶାଡି ନିଶା ଖାଏ, ଫାଷ୍ଟ ଟିକେ ଷ୍ଟାର୍ଟ କରେ, ଆପଣଙ୍କ ଠିପିଏ ପିଇବ, ଠିପିଏ ତ ପିଉନଥିବେ, ମୁଁ ଅନୁମାନ କରୁଛି ସେଇଆ, ଠିପିଏ ପିଇବେ, ତାପରେ ଆଉ ଟିକେ ବେଶୀ, ତାପରେ ଗ୍ଲାସେ ପିଇବେ, ତାପରେ ପୁରା ବୋତଲ ହିଁ ଡକ୍ ଡକ୍ କି ପିଇଯିବେ, ପିଉଥିବେ। ଏକ୍ଜାକ୍ଟଲି ସେମିତି। ବିଶେଷ କରି ସେଇ ଝିଅମାନଙ୍କୁ ଯୋଉମାନେ ବହୁତ ସୁନ୍ଦର ଥିଲେ, ଏମିତି ନୁହଁ ଯେ ଯାହାକୁ ବି ଯୋଉ ଝିଅକୁ ବି ସେମାନେ କରିଦେବେ, ବହୁତ ସୁନ୍ଦର ଝିଅ ଯୋଉମାନେ ଆପଣଙ୍କର ଏକ୍ସେଲେଣ୍ଟ କାଟାଗୋରୀରେ ରଖିପାରିବେ, ସେମାନଙ୍କୁ ସେମାନେ ସେଇଟା କରୁଥିଲେ। ଟିକେ ଟିକେ ବିଷ ଦେଇକି, ବିଷ ଦେଇକି, ଧୀରେ ଧୀରେ ତାକୁ ବଢେଇକି ଫୁଲ ଡୋଜ ଦେଇକି ଫାଇନାଲି ଏମିତି ଟାଇମ ଆସିଯାଉଥିଲା ଯେ ତାକୁ ସାପ କାମୁଡ଼ିଲେ ବି କିଛି ହବନି। ଆଉ ସେମାନଙ୍କୁ ସ୍ପାଇଜ ଭାବରେ ବ୍ୟବହାର କରାଯାଉଥିଲା। ସେଗୁଡା ଯେତେବେଳେ ଶତ୍ରୁ ରାଷ୍ଟ୍ର ପ୍ରତି କୁ ପଦାନତ କରିବାକୁ ହଉଥିଲା, ସେତେବେଳେ ଏଇ ଝିଅମାନଙ୍କୁ ପ୍ରେରଣ କରାଯାଉଥିଲା। ସେମାନଙ୍କ ପାଖରେ ସେମାନଙ୍କର ଯୋଉ ରାଜ ପୁରୁଷ ଥିଲେ, ରାଜ ଥିଲେ, ହାୟର ଅଫିସିଆଲ, ସେନାପତି, ପ୍ରଧାନମନ୍ତ୍ରୀ ଭଳିଆ ଅଫିସିଆଲ ମାନଙ୍କ ପାଖକୁ ଏମାନଙ୍କୁ ପଠାଯାଉଥିଲା ବିଭିନ୍ନ ଉପାୟରେ। ଆଉ ସେମାନଙ୍କ ପାଖରୁ କଥା ଆଦାୟ କରାଯାଉଥିଲା ଆଉ ଏମାନଙ୍କୁ ହତ୍ୟା ବି କରାଯାଉଥିଲା। ଆପଣ ତାଙ୍କ ଭିତରେ ବିଷଟା ଏମିତି ଭାବରେ ଚରି ଯାଉଥିଲା ଯେ ସେମାନେ କାହାକୁ କାମୁଡ଼ିଲେ ତାଙ୍କର ମୃତ୍ୟୁବରଣ କରୁଥିଲେ। ସେମାନେ କାହାକୁ କାମୁଡ଼ିଲେ ସେମାନେ ମରିଯାଉଥିଲେ। ତ ସେମିତି ଭାବରେ ବିଶେଷ ଭାବରେ ରାଜପୁରୁଷ ମାନଙ୍କ ପାଇଁ ସିଏ ବର୍ଜିତ ଥିଲା। ଓକେ ନା, ରାଜପୁରୁଷ ମାନଙ୍କୁ ସଚ୍ଚରିତ୍ର ହେବା ପାଇଁ କଣ ପାଇଁ କୁହାଯାଉଥିଲା? ଯଦି ନହେଲେ ଏମାନଙ୍କ ଚକରେ ପଡିବେ, ମୃତ୍ୟୁବରଣ କରିବେ, ରାଷ୍ଟ୍ର ବିପଦରେ ପଡିବ। ସେଇଥିପାଇଁ ସିଏ ସେଇ ଲାଇନଟାକୁ ବ୍ୟବହାର କରିଛନ୍ତି। ଆପଣ କହିବେ ଶୂଦ୍ର ମାନଙ୍କୁ ତାହେଲେ କଣ ପାଇଁ ତାଙ୍କ ସହିତ ସମାନ କଲେ, ସେମାନଙ୍କୁ ସାପ ସହିତ କଣ ପାଇଁ ତୁଳନା କଲେ? କଥାଟା କଣ କି ଶୂଦ୍ର ମାନେ ମୂଳତଃ ଗରିବ, ତାଙ୍କ ପାଖରେ ଅର୍ଥର ଅଭାବ। ଓକେ, ତ ସେଇଥିରେ କିଏ ଯଦି କୌଣସି ପ୍ରକାର ଆର୍ଥିକ ପ୍ରଲୋଭନ ଟିକେ ଦେଇଦେଲେ ସେମାନେ ସବୁ କାମ କରିଦିଅନ୍ତି। ଓକେ, ରେଜଲ୍ଟ ଆପଣଙ୍କର ସେମାନଙ୍କୁ ସେଇ ପରିପ୍ରେକ୍ଷୀରେ, ସେଇ କଣ୍ଟେକ୍ସଟରେ ସେମାନଙ୍କୁ ଅବିଶ୍ୱାସ କରିବା ପାଇଁ ଲେଖାଯାଇଛି, ନା କି ସେମାନଙ୍କୁ ଏମିତି ହେଲେ ତ ବିବାହ ହିଁ କରୁନଥାନ୍ତେ। ଆପଣଙ୍କ କୋଉ କଣ୍ଟେକ୍ସଟରେ ସେଇ ଜିନିଷଟାକୁ ଲେଖାଯାଇଛି ତାକୁ ବୁଝିବା ଦରକାର, ନା କି ସମ୍ପୂର୍ଣ୍ଣ ଗ୍ରନ୍ଥଟାକୁ ଜାଳିଦିଅ, ପଢିଦିଅ, ମନୁସ୍ମୃତିରେ ଏମିତି ଲେଖା ହେଇଛି। ଆଗେ ପଢ ତ ତାକୁ, ସେଥିରେ କଣ ଲେଖାଯାଇଛି। ଖାଲି ଜାଳିଦେଲେ ପଢିଦେଲେ ହେଇଯିବ? ଯାହା ବି ହଉ, ଆପଣଙ୍କ ସେଗୁଡାକୁ ପାଥେୟ କରିକି ରାଜା ମାନେ ଶାସନ କରୁଥିଲେ ଓଡ଼ିଶାରେ। ତେଣୁ ଆମେ ଗଜପତି ଶାସନର ଲକ୍ଷ୍ୟ, ଯୋଉଟା କି ଆମେ ପୂର୍ବରୁ କଳିଙ୍ଗରେ ଖାରବେଳଙ୍କ ସମୟରୁ ଆମେ ଦେଖିଛନ୍ତି, ତାହାର ଲକ୍ଷ୍ୟ ଥିଲା ପ୍ରଜାଭିମୁଖୀ ଶାସନ, ଧର୍ମୀୟ ବିକାଶ ଆଉ ସାଂସ୍କୃତିକ ଅଭିବୃଦ୍ଧି, ଯୋଉଟା ଖାରବେଳଙ୍କ ସମୟରେ କମ୍ପାରେଟିଭ ଆକାଉଣ୍ଟ ଆପଣଙ୍କର ଆସିପାରେ। ଓକେ, ଆପଣଙ୍କ ଖାରବେଳ ଆଉ କପିଳେନ୍ଦ୍ର ଦେବଙ୍କୁ କମ୍ପାରିଜନ କରିବାକୁ ପଡିପାରେ। କଣ ପାଇଁ ନା ଓଡ଼ିଶାରେ ଦି ଜଣ ଶାସନକର୍ତ୍ତା ଥିଲେ ଯୋଉମାନେ କି ରାଜ୍ୟର ବିକାଶ କରିଥିଲେ, ହଁ, ଆପଣଙ୍କର ସାମ୍ରାଜ୍ୟର ବିସ୍ତାର କରିଥିଲେ, ଯୋଉମାନେ କି ଓଡ଼ିଶାର ପ୍ରାକୃତିକ ଭୂଭାଗରୁ ବାହାରକୁ ଯାଇକି ରାଜ୍ୟ ବିସ୍ତାର କରିଥିଲେ, ସିଏ ହଉଛନ୍ତି ଦି ଜଣ। ହିଷ୍ଟ୍ରି ଅପସନାଲରେ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ମତେ ଲାଗୁନି ଏତେ ଡେପ୍ଥରେ ଏମାନେ କ୍ୱେଶ୍ଚନ ଦେବେ ଏମିତି, ଏଇଟା UPSC level ହେଇଯାଉଛି, କିନ୍ତୁ ଷ୍ଟିଲ୍ ନ ଆସିବ ସେମିତି କହିହବନି। ଓକେ, ଏବେ ଓଡ଼ିଶାରେ ବି ଆପଣଙ୍କର ବଢିଲାଣି ଆପଣଙ୍କର କ୍ୱେଶ୍ଚନ ର କ୍ୱାଲିଟି। ଯଦି ଖାରବେଳ କପିଳେନ୍ଦ୍ର ଦେବଙ୍କର କ୍ୱେଶ୍ଚନ ଆସେ, ଆପଣ ନାଁଠୁ ବି ତୁଳନା, ଓକେ, ନାଁଠୁ ବି କ ରୁ ବି ତୁଳନା କରିପାରିବେ କପିଳେନ୍ଦ୍ର ଦେବ, ଖାରବେଳ। ଓକେ, ସେମିତି ଲେଖିବେନି, ଲିଟରାରୀ ହେଇଯାଉଛି। ଦି ଜଣ ଯାକ ସାମ୍ରାଜ୍ୟବାଦୀ ଥିଲେ। ଓଡ଼ିଶାର ପ୍ରାକୃତିକ ଭୌଗୋଳିକ ସୀମା ବାହାରକୁ ଚାଲି ଯାଇକି ସେମାନେ ରାଜ୍ୟ ବିସ୍ତାର କରିଥିଲେ। ଖାରବେଳ ବି ଆପଣଙ୍କର ସାଉଥ କ୍ୟାମ୍ପେନ କରିଥିଲେ, ସାତବାହନ ରାଜା ଆପଣଙ୍କୁ ପରାସ୍ତ କରିଥିଲେ। ଓକେ, ସାତବାହନ ରାଜା ମାନଙ୍କୁ ପରାସ୍ତ କରିଥିଲେ ସିଏ। ନର୍ଥରେ ଯାଇକି ଶୁଙ୍ଗ ମାନଙ୍କୁ ପରାସ୍ତ କରିଥିଲେ। ଇଭିନ୍ ଆମେ ଦେଖିଛନ୍ତି ଯେ ଶକମାନଙ୍କୁ ବି ସିଏ ପରାସ୍ତ କରିଥିଲେ। ଓକେ, ଡେମେଟ୍ରିୟସକୁ ସିଏ ପରାସ୍ତ କରିଥିବାର ଆମେ ଦେଖିବାକୁ ପାଆନ୍ତି। ଏକ୍ଜାକ୍ଟଲି କପିଳେନ୍ଦ୍ର ଦେବ ବି ସେଇଆ କରିଥିଲେ, ନର୍ଥ ସାଉଥ ଏକ୍ସପେଡିସନ କରିଥିଲେ, କାବେରୀ ନଦୀ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। ଇଏ କମ୍ପାରେଟିଭ ଆକାଉଣ୍ଟ ହବ। ଆଉ ଦି ଜଣଙ୍କ ଭିତରେ କମ୍ପାରେଟିଭ ଆକାଉଣ୍ଟ ହବ। ଓକେ, ପ୍ରଥମ ନରସିଂହ ଦେବ ଖାରବେଳଙ୍କ କମ୍ପାରେଟିଭ ଆକାଉଣ୍ଟ ହେଇପାରେ। ଆପଣଙ୍କ ଦି ଜଣ ଯାକ ସମାନ ଥିଲେ। ସିଏ ଯେମିତି ଆପଣଙ୍କର ଧର୍ମର ପୃଷ୍ଠପୋଷକତା କରିଥିଲେ ଖାରବେଳ, ନରସିଂହ ଦେବ ପ୍ରଥମ ବି ସେଇଆ କାର୍ଯ୍ୟ କରିଥିଲେ ଆପଣଙ୍କର। ଆଉ ଇଏ ବି ସାମ୍ରାଜ୍ୟବାଦୀ ଥିଲେ, ଯଦି ବା ଓଡ଼ିଶାର ଭୌଗୋଳିକ ସୀମାରୁ ଆପଣଙ୍କ ସିଏ ବାହାରି ନଥିଲେ, କିନ୍ତୁ ଷ୍ଟିଲ୍ ଆପଣଙ୍କ ପ୍ରଥମ ନରସିଂହ ଦେବ ବି ସେମିତି। ଆପଣଙ୍କର ଭାନୁଦେବ ଚତୁର୍ଥ ଆଉ ପ୍ରତାପ ରୁଦ୍ର ଦେବଙ୍କ ତୁଳନା କରାଯାଇପାରେ। ଏଗୁଡାକୁ ବି ଦେଖିବେ, ଖାଲି ପାଠ ପଢିଲେ ହବନି, ଆପଣଙ୍କୁ ଚିନ୍ତା କରିବାକୁ ପଡିବ ଯେ କୋଉ ରାଜାଙ୍କ ସହିତ କାହାକୁ ଆମେ ତୁଳନାତ୍ମକ ଭାବରେ ଅଧ୍ୟୟନ କରିପାରିବା। ଓକେ, ଏକ୍ସପେକ୍ଟେଡ ଡେପ୍ଥରୁ ଆସିବନି, କିନ୍ତୁ ଯଦି ଆସୁଛି ସେଥିପାଇଁ ବି ରେଡି ଥାନ୍ତୁ। ଓକେ, ଆସିବା ଆମେ ଟପିକ କୁ ଫେରିବା। ତ ଏମିତି ଭାବରେ ଆମେ ଯଦି ଦେଖିବା, ୟାଙ୍କର ମୂଳ ଲକ୍ଷ୍ୟ ଥିଲା ପ୍ରଶାସନର ପ୍ରଜାଭିମୁଖୀ ଶାସନ, ଧର୍ମୀୟ ବିକାଶ, ସାଂସ୍କୃତିକ ଅଭିବୃଦ୍ଧି। ଖାରବେଳ କହିବେ କେମିତି ଧର୍ମର ବିକାଶ କରିଥିଲେ? ତିଆରି ନଥିଲେ ସିଏ ବ୍ରାହ୍ମଣ, ଶ୍ରମଣ, ଆହାର୍ତ ମାନଙ୍କ ପାଇଁ ଆପଣଙ୍କର କୁମାରୀ ପର୍ବତରେ, ଯୋଉଟାକୁ ଖଣ୍ଡଗିରି ଉଦୟଗିରି ବୋଲି କୁହାଯାଉଛି, ସେଠି ଗୁମ୍ଫାମାନ ନିର୍ମାଣ କରିନଥିଲେ ଆପଣଙ୍କର? କରିଥିଲେ। ତ ସେଇଥିପାଇଁ ଆମେ କହିପାରିବା ଏଗୁଡା ଓଡ଼ିଶାର ଧାର୍ମିକ ବିକାଶ, ସାଂସ୍କୃତିକ ବିକାଶ, ପ୍ରଜାଭିମୁଖୀ ଶାସନ ଥିଲା। ଗଙ୍ଗବଂଶୀ ମାନେ ବି ସେଇ ପଦାଙ୍କ ଅନୁସରଣ କରିଥିଲେ। ସମସାମୟିକ ଇନସ୍କ୍ରିପସନ ଗୁଡା ବା କଣ୍ଟେମ୍ପୋରାରୀ ଇନସ୍କ୍ରିପସନ, ସମସାମୟିକ ଅନୁଶାସନ, ଦାନ ଫଳକ, ତାମ୍ରଲେଖ। ଦାନ ଫଳକ ମିନ୍ସ କପର ପ୍ଲେଟ, ଯୋଉ ଆପଣଙ୍କ ଯୋଉ ଡୋନେଟେଡ, ଯୋଉ ଡୋନେସନ ବାଲା କପର ପ୍ଲେଟ ଯୋଉଗୁଡା, ଏଗୁଡାକୁ ଯଦି ଆମେ ଦେଖିବା, ଗଜପତି ଶାସନ ବ୍ୟବସ୍ଥା ବିଷୟରେ ଅନେକ ତଥ୍ୟ ଆମେ ପାଆନ୍ତି। ତା ଛଡା ସ୍ମୃତି ସଂଗ୍ରହ ସରସ୍ୱତୀ ବିଳାସମ ଗ୍ରନ୍ଥରୁ ମଧ୍ୟ ସେଇ ସମୟର ଆଇନ, ବିଚାର ବ୍ୟବସ୍ଥା ଆଉ ଶାସନ ସମ୍ବନ୍ଧରେ ଅନେକ ତଥ୍ୟ ଆମେ ପାଇଥାନ୍ତି। ଏଇ ଉପାଦାନ ଭିତ୍ତିକ ତଥ୍ୟ ଗୁଡାକୁ ଯଦି ଆମେ ତର୍ଜମା କରନ୍ତି, ତାହେଲେ ଆମେ ଦେଖିବା ଯେ ସୂର୍ଯ୍ୟବଂଶୀ ମାନେ ଗଙ୍ଗବଂଶୀ ମାନଙ୍କର ଶାସନ ବ୍ୟବସ୍ଥାକୁ ଗ୍ରହଣ କରିନେଇଥିଲେ। ଓକେ, ଗ୍ରହଣ କରିନେଇଥିଲେ। ତେଣୁ ଗଙ୍ଗ ଶାସନର ସେମାନେ ବିଭିନ୍ନ ଅଂଶ ଗୁଡାକୁ ଅପରିବର୍ତ୍ତିତ ଅବସ୍ଥାରେ ହିଁ ସେମାନେ ରଖିଥିଲେ। ଏଇଥିପାଇଁ ଆମେ ଗଙ୍ଗ ଶାସନ ଆଉ ଗଜପତି ଶାସନ ବିଷୟରେ ବିଶେଷ ଆମେ ଅସାମଞ୍ଜସ୍ୟତା ଦେଖିବାକୁ ପାଆନ୍ତିନି, ଅନେକ ସାମଞ୍ଜସ୍ୟ ଆମେ ଦେଖିବାକୁ ପାଆନ୍ତି। ଗଜପତି ରାଜ୍ୟର ବିସ୍ତୃତି ଯଦି ଦେଖିବା ଆମେ, ଉତ୍ତରରେ ହୁଗୁଳିରୁ ଦକ୍ଷିଣରେ ପେନ୍ନାର ପର୍ଯ୍ୟନ୍ତ ବା କାବେରୀ ରିଭର ପର୍ଯ୍ୟନ୍ତ ଆମେ ଥିବାର ଆମେ ଦେଖିବାକୁ ପାଆନ୍ତି, ଯୋଉଟା କି କପିଳେନ୍ଦ୍ର ସମୟରେ ଶୀର୍ଷରେ ଥିଲା, ପ୍ରତାପ ରୁଦ୍ର ଦେବଙ୍କ ସମୟରେ ସଂକୁଚିତ ହେଇଯାଇଥିଲା। ପୂର୍ବ ସୀମାରେଖା ବଙ୍ଗୋପସାଗର ଥିଲା, ପଶ୍ଚିମରେ ଆନ୍ଧ୍ରର ତେଲେଙ୍ଗାନା ଥିଲା, ତେଲେଙ୍ଗାନା ଅଞ୍ଚଳ ପର୍ଯ୍ୟନ୍ତ ଥିଲା, ଯଦି ବା ମଝିରେ ମଝିରେ ସେଇ ରାଜ୍ୟ ଗୁଡାରେ ସ୍ୱାଧୀନ ରାଜ୍ୟର ଉପସ୍ଥିତି ଆମେ ଲକ୍ଷ୍ୟ କରନ୍ତି। ରାଜଧାନୀ ଥିଲା ବାରାଣାସୀ କଟକ। ଏତିକି ବେଳକୁ ବାରାଣାସୀ ନା ଉଭାନ ହେଇଯାଇକି, ଅଭିନବ ବାରାଣାସୀ ନା ଉଭାନ ହେଇଯାଇକି କଟକ ନାଁରେ ପରିଣତ ହେଇସାରିଥିଲା। ଓକେ, ରାଜ୍ୟର ଦ୍ୱିତୀୟ କେନ୍ଦ୍ରସ୍ଥଳୀ ଥିଲା କୃତିବାସ କଟକ ବା ଭୁବନେଶ୍ୱର, ଯୋଉଠିକି କପିଳେନ୍ଦ୍ର ଦେବ ରାଜ୍ୟାଭିଷିକ୍ତ ହେଇଥିଲେ। ତ ଦିଟା ରାଜଧାନୀ ଆମେ କହିପାରିବା, ଗୋଟେ ହଉଛି ଅଭିନବ ବାରାଣାସୀ କଟକ, ଆଉ ଗୋଟେ ହଉଛି କୃତିବାସ କଟକ। ଦିଟା ନାମକରଣ ଯଥାର୍ଥତା ଆଉ କେମିତି ଭାବରେ ନାମକରଣ କରାଯାଇଥିଲା ମୁଁ ପୂର୍ବ କ୍ଲାସରେ କହିସାରିଛି। ଓକେ, ତ ଦେଖିବା ପ୍ରଥମେ ଯେ ୟାଙ୍କ ସମୟରେ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନ କେମିତି ଥିଲା। ସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନ କୋଉ ପ୍ରକାର ସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନ ଥିଲା? ଶାସନର ମୁଖ୍ୟ ଥିଲେ ରାଜା, ନିଶ୍ଚିତ ଭାବରେ କିଙ୍ଗ ଥିଲେ, ସେଥିରେ ଭାବିବାର କିଛି ନାହିଁ। ଆପଣଙ୍କର କିଙ୍ଗ ଲେଖିଦେଲେ, ଆପଣଙ୍କର କିଙ୍ଗ ବା ରାଜା ଥିଲେ ଆପଣଙ୍କର ଶାସନର ମୁଖ୍ୟ। ତାଙ୍କର ଉପାଧି ଥିଲା ଗଜପତି। ତାଙ୍କୁ ରାଜା କୁହାଯାଉନଥିଲା, ଗଜପତି ବୋଲି କୁହାଯାଉଥିଲା। ଆଉ ଗଜପତି ଥିଲା ସାର୍ବଭୌମତ୍ୱର ସୂଚକ ବା ଆଇଡେଣ୍ଟିଟି ଅଫ ସଭରେନିଟି। ଓକେ, ଯାହା ବି ହଉ, ସେମାନେ ଗଙ୍ଗମାନଙ୍କ ଭଳିଆ ଜଗନ୍ନାଥଙ୍କୁ ରାଷ୍ଟ୍ର ଦେବତାର ମର୍ଯ୍ୟାଦା ଦେଇଥିଲେ ଆଉ ନିଜକୁ ଜଗନ୍ନାଥଙ୍କର ରାଉତ ବା ପ୍ରତିନିଧି ଭାବରେ ଦର୍ଶେଇକି ସେମାନେ ରାଜ୍ୟ ଶାସନ ଅନୁପାଳନ କରୁଥିଲେ। ରାଜପଦ ବଂଶାନୁକ୍ରମିକ ଥିଲା, ଯେଉଁଥିରେ ପାଟ ମହିଷୀ ଯିଏ ଥିଲେ ବା ପାଟରାଣୀ ଯିଏ ଥିଲେ, ତାଙ୍କର ପ୍ରଥମ ଜନ୍ମିତ ପୁତ୍ର ସନ୍ତାନ ସିଂହାସନର ପ୍ରକୃତ ଉତ୍ତରାଧିକାରୀ ହଉଥିଲେ। କିନ୍ତୁ ତାର ଆମେ ବ୍ୟତିକ୍ରମ ଦେଖିବାକୁ ପାଇଥିଲେ କୋଉଠି ନା କପିଳେନ୍ଦ୍ର ଦେବଙ୍କ ସମୟରେ। ତାଙ୍କର ପାଟ ମହିଷୀଙ୍କର ପୁଅ ହମ୍ବୀର ଦେବଙ୍କୁ ରାଜ୍ୟ ସିଂହାସନ ମିଳିନଥିଲା, ପୁରୁଷୋତ୍ତମ ଦେବକୁ ମିଳିଥିଲା, ଯୋଉଟା କି ପୁରୁଷୋତ୍ତମ ଦେବ ଦ୍ୱିତୀୟ ପର୍ଯ୍ୟାୟରେ ସେ ଭୁଲ କରିନଥିଲେ, ଜଣକୁ ହିଁ ମେ ବି ଜଣକୁ ବିବାହ କରିଥିଲେ ଆଉ ତାଙ୍କର ଜଣେ ହିଁ ପୁତ୍ର ଥିଲେ, ଯିଏକି ପ୍ରତାପ ରୁଦ୍ରଦେବ, ସିଏ ଆପଣଙ୍କର ଆସିଥିଲେ। ଯଦି ବା ଦୁର୍ଭାଗ୍ୟବଶତଃ ତାଙ୍କ ବଡ ପୁତ୍ର ବୀରଭଦ୍ର ଦେବ ଆପଣଙ୍କର ଆତ୍ମହତ୍ୟା କରିଥିଲେ, ଫଳତଃ ତାଙ୍କ ପରବର୍ତ୍ତୀ ପୁଅମାନେ ରାଜ୍ୟାଧିକାର ପାଇଥିଲେ, ଯଦି ବା ବିଶ୍ୱାସଘାତକ ଗୋବିନ୍ଦ ବିଦ୍ୟାଧରଙ୍କ ଦ୍ଵାରା ହତ୍ୟା ହେଇଥିଲା ତାଙ୍କର।
ଓକେ, ଯାହା ବି ହଉ, ଏଇ କଥାଟା ଆମେ ଦେଖିବାକୁ ପାଆନ୍ତି। ଆଉ ଏମାନେ ବହୁତ ଉଚ୍ଚ ପଦବୀ ମାନେ ଟାଇଟେଲ ଧାରଣ କରୁଥିଲେ, ଯେମିତି ବୀରଶ୍ରୀ ଗଜପତି, ଆପଣଙ୍କ ଶ୍ରୀ ଶ୍ରୀ 108 ଶ୍ରୀ ବୀରଶ୍ରୀ ଗଜପତି ଗୌଡେଶ୍ୱର ନବକୋଟି କର୍ଣ୍ଣାଟକ କଳେବର୍ଗେଶ୍ୱର ଏମିତି ଉପାଧି ଧାରଣ କରୁଥିଲେ। ଆପଣଙ୍କ ବିଶାଳ ଉପାଧି ଧାରଣ କରୁଥିଲେ ସେମାନେ। ଓକେ, ମର୍ଯ୍ୟାଦା ସୂଚକ ଉପାଧି ଧାରଣ କରୁଥିଲେ। ମୁଁ ସେ ପଦବୀର ଅର୍ଥ ବି ଆପଣଙ୍କୁ ପୂର୍ବ କ୍ଲାସ ଗୁଡାରେ ବୁଝେଇ ସାରିଛି, ମୁଁ ଆଉ ରିପିଟେସନ କରୁନାହିଁ। ଖାଲି ସେଇଆ ନୁହଁ, ନିଜକୁ ମହାରାଜାଧିରାଜ, ପରମେଶ୍ୱର, ପରମ ଭଟ୍ଟାରକ, ପରମ ବୈଷ୍ଣବ ଇତ୍ୟାଦି ଉପାଧି ଧାରଣ କରୁଥିବାର ବି ଆମେ ଦେଖିବା ପାଇଁ ପାଆନ୍ତି। ରାଜା କୁ ନିଜ ରାଜ୍ୟ ଶାସନ କାର୍ଯ୍ୟରେ ସହାୟତା କରିବା ପାଇଁ କେନ୍ଦ୍ରୀୟ ଶାସନ ବ୍ୟବସ୍ଥାରେ ଅନେକ ଅମାତ୍ୟ ପ୍ରଶାସନିକ ଅଧିକାରୀ ମାନଙ୍କର ଉପସ୍ଥିତି ଥିବାର ଆମେ ଦେଖିବାକୁ ପାଆନ୍ତି। ଯେମିତି ଆପଣଙ୍କର ମୁଦ୍ରା ହସ୍ତ ବା ମୁଦିରଥ କୁହାଯାଏ, ମୁଦିରଥ କୁହାଯାଏ ବା ମୁଦ୍ରା ହସ୍ତ। ଇଏ ରାଜକୀୟ ମୋହରର ବହନକର୍ତ୍ତା ଥିଲେ ବା ସିଲ୍ ମ୍ୟାନ ଥିଲେ ଇଏ। ଓକେ, ତା ଛଡା ରାଜକୋଷର ମୁଖ୍ୟଙ୍କୁ ସାମନ୍ତରାୟ ପରିଚ୍ଛା ବୋଲି କୁହାଯାଉଥିଲା ବା କୋଠ ଘର ସାମନ୍ତରାୟ ପରିଚ୍ଛା ବୋଲି କୁହାଯାଉଥିଲା। ମୁଖ୍ୟ ପୁରୋହିତଙ୍କୁ ବୁଢା ଲେଙ୍କା ବୋଲି କୁହାଯାଉଥିଲା। ଶ୍ରେଷ୍ଠ ଅମାତ୍ୟଙ୍କୁ ମନ୍ତ୍ରୀ ଶିରୋମଣି କୁହାଯାଉଥିଲା। ରାଜଗୁରୁ ପୁରୋହିତଙ୍କୁ କୁହାଯାଉଥିଲା। ଆପଣଙ୍କର ବୈଦେଶିକ ବେପାର ବିଭାଗର ଯିଏ ମୁଖ୍ୟ ଥିଲେ ତାଙ୍କୁ ସନ୍ଧି ବିଗ୍ରହକ ବୋଲି କୁହାଯାଉଥିଲା। ତାକୁ ବାଦ ଦେଲେ ସାଧାରଣ ମନ୍ତ୍ରୀମାନଙ୍କୁ ପାତ୍ର ବୋଲି କୁହାଯାଉଥିଲା। ଉଚ୍ଚ ପଦସ୍ଥ ମନ୍ତ୍ରୀମାନଙ୍କୁ ମହାପାତ୍ର, ବେହେରା ମହାପାତ୍ର ଇତ୍ୟାଦି କୁହାଯାଉଥିଲା। ବୁଝିପାରୁଛନ୍ତି? ଯୋଉମାନେ ପାତ୍ର ଟାଇଟେଲ ଧାରୀ ସେମାନଙ୍କର ପୂର୍ବପୁରୁଷ କିଏ ନା କିଏ ଜଣେ ମନ୍ତ୍ରୀ ଥିଲେ। ଯିଏ ମହାପାତ୍ର ଟାଇଟେଲ ଧାରୀ ମାନେ ସେମାନଙ୍କର ପୂର୍ବପୁରୁଷ କିଏ ନା କିଏ ଜଣେ ଉଚ୍ଚ ପଦସ୍ଥ ଆପଣଙ୍କର ମନ୍ତ୍ରୀ ଥିଲେ ନିଶ୍ଚିତ ଭାବରେ। ସେଇଭଳିଆ ଲେଙ୍କା ଉପାଧିଧାରୀ ମାନଙ୍କର କିଏ ନା କେବେ ନା କେବେ ଆପଣଙ୍କର ପୁରୋହିତ ସମ୍ପ୍ରଦାୟର ସେମାନେ ଥିଲେ। ଓଡ଼ିଶାର ଟାଇଟେଲ ଗୁଡା ମୁଁ ଭାବୁଛି ବୁଝିପାରିଥିବେ। ୟାକୁ ବାଦ ଦେଲେ କ୍ଷମତାର ବିକେନ୍ଦ୍ରୀକରଣ କରାଯାଇଥିଲା ଆପଣଙ୍କର, ସେଥିପାଇଁ ପ୍ରୋଭାଇନ୍ସିଆଲ ଆଡମିନିଷ୍ଟ୍ରେସନ ବି କରାଯାଇଥିଲା ବା ପ୍ରାଦେଶିକ ଶାସନର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କ୍ଷମତା ବିକେନ୍ଦ୍ରୀକରଣ ଆମେ ସ୍ପଷ୍ଟ ଭାବରେ ବା ସୁସ୍ପଷ୍ଟ ଭାବରେ ଦେଖିବାକୁ ପାଆନ୍ତି। ଓକେ, ଯୋଉଗୁଡାକୁ କି ରାଜ୍ୟ ବା ମହାରାଜ୍ୟ ଭାବରେ କୁହାଯାଉଥିଲା। ଆପଣଙ୍କର ଖାଲି ସେଇଆ ନୁହଁ, ଆପଣଙ୍କ ତା ତଳକୁ ଦଣ୍ଡପାଟ, ରାଜ୍ୟ ବା ମହାରାଜ୍ୟକୁ ଦଣ୍ଡପାଟ, ଦଣ୍ଡପାଟକୁ ବିଷୟ, ବିଷୟକୁ ଖଣ୍ଡ ଭାବରେ, ଆଉ ଖଣ୍ଡ ତଳକୁ ଗ୍ରାମ ଥିଲା। ମୁଁ ପୂର୍ବରୁ ବି କହିଛି ଗଙ୍ଗମାନଙ୍କ ସମୟରେ ସେଇଆ ଥିଲା। ଯାହା ବି ହଉ, ମୁଁ ଆଉ ଥରେ ଲେଖିଦଉଛି। ରାଜ୍ୟ, ରାଜ୍ୟ ତଳକୁ ଆପଣଙ୍କର ଦଣ୍ଡପାଟ, ଦଣ୍ଡପାଟ ହଉଛି ଆପଣଙ୍କର ରାଜ୍ୟ, ରାଜ୍ୟ ହଉଛି ରାଷ୍ଟ୍ର। ଓକେ, ଦଣ୍ଡପାଟ ତଳକୁ ଆପଣଙ୍କର ବିଷୟ ଥିଲା, ବିଷୟ ହଉଛି ଡିଷ୍ଟ୍ରିକ୍ଟ, ତା ତଳକୁ ଆପଣଙ୍କର ଖଣ୍ଡ। ଓକେ, ଖଣ୍ଡକୁ ସବ ଡିଭିଜନ ବା ତହସିଲ କହିପାରିବେ। ତା ତଳକୁ ଆପଣଙ୍କର ଗ୍ରାମ ଥିଲା। ଏମିତି ଭାବରେ ପ୍ରଶାସନିକ ବିଭକ୍ତି କରାଯାଇଥିଲା। ଏଗୁଡାରେ ଯଦି କହିବା, ବିଭିନ୍ନ ବିଭାଗର ମୁଖ୍ୟ ଭାବରେ ପରିଛା, ଦଣ୍ଡ ପରିଛା, ଅଧ୍ୟକ୍ଷ, ବିଷୟୀ, ଭୂଇମୂଳ ଇତ୍ୟାଦି ଆପଣଙ୍କର ବିଭିନ୍ନ ବିଭାଗର ମୁଖ୍ୟମାନେ ଥିଲେ। ଗ୍ରାମ ଥିଲା ଶାସନର ସର୍ବନିମ୍ନ ଭିତ୍ତି। ଗ୍ରାମର ମୁଖ୍ୟକୁ ପ୍ରଧାନ ବା ଭୋଇ କୁହାଯାଉଥିଲା। ତା ମାନେ ଯୋଉମାନେ ଭୋଇ ଟାଇଟେଲ ଧାରୀ, ପ୍ରଧାନ ଟାଇଟେଲ ଧାରୀ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କର ପୂର୍ବପୁରୁଷ କିଏ ନା କେବେ ନା କେବେ ଗ୍ରାମର ପ୍ରଧାନ ବା ଭୋଇ ନିଶ୍ଚିନ୍ତ ଭାବରେ ଥିଲେ। ଓକେ, ଆପଣଙ୍କର ପୁଣି ଯଦି ଦେଖିବେ ଆପଣଙ୍କର ଶାସନ ବ୍ୟବସ୍ଥା, ଇଏ ତ ଆପଣଙ୍କର ଯୋଉଟା କେନ୍ଦ୍ରୀୟ ଶାସନ ଅଧୀନରେ ଥିଲା, ତାକୁ ବାଦ ଦେଲେ ଅନେକ ସାମନ୍ତ ରାଜା ଥିଲେ। ଓକେ, ସାମନ୍ତ ରାଜା ମାନେ ଥିଲେ, ଯେଉଁମାନଙ୍କ ଭିତରୁ ଯଦି କହିବା ପଞ୍ଚଧାରଣାର ଚାଲୁକ୍ୟ ବଂଶୀ ଥିଲେ, ଜୟପୁରର ସୂର୍ଯ୍ୟବଂଶୀ ଥିଲେ, ନନ୍ଦପୁରର ଶିଳବଂଶୀ ଥିଲେ, ମୟୂରଭଞ୍ଜ, କେନ୍ଦୁଝର ଏଗୁଡାର ଭଞ୍ଜବଂଶୀ ମାନେ ଥିଲେ। ଏମାନେ ସବୁ ସାମନ୍ତ ରାଜା ଭାବରେ ଆପଣଙ୍କର ଅତିବାହିତ କରୁଥିଲେ। ଓକେ, ପାର୍ବତ୍ୟ ଅଞ୍ଚଳର ମୁଖ୍ୟମାନେ, ଏମାନଙ୍କୁ ଆକ୍ଚୁଆଲି କଣ କି ଏମାନଙ୍କୁ ଗଡ଼ଜାତ ରାଜ୍ୟ ବୋଲି କୁହାଯାଏ। ଗଡ଼ଜାତ ରାଜ୍ୟ କହିବାର ଅର୍ଥ ହଉଛି ଯୋଉଗୁଡା ଜଙ୍ଗଲୀ ଟ୍ରାଇବାଲ ଷ୍ଟେଟ ଗୁଡା, କେନ୍ଦୁଝର ହେଲା, ମୟୂରଭଞ୍ଜ ହେଲା, ପାଲହଡା ହେଲା, ଏଗୁଡା ସବୁ ଆପଣଙ୍କର ଟ୍ରାଇବାଲ ଷ୍ଟେଟ ଗୁଡା। ସେଇ ଭିତରୁ ବଡ ବଡ କହିଲେ କେନ୍ଦୁଝର, ମୟୂରଭଞ୍ଜ ବଡ ବଡ ଥିଲା, ଆଉ ବାକି ଗୁଡା ସବୁ ଛୋଟ ଛୋଟ ରାଜ୍ୟ ଥିଲା, ବହୁତ ବିଶାଳ ପରିସୀମା ସେଗୁଡା ନଥିଲା। ଓକେ, ପାର୍ବତ୍ୟ ଅଞ୍ଚଳ ରାଜା ମାନେ ବି ଗଜପତିଙ୍କର ବଶ୍ୟତା ସ୍ୱୀକାର କରୁଥିଲେ। ଓକେ, ଯାହା ବି ହଉ, ଏମାନେ ରାଜାଙ୍କ ପ୍ରତି ବିଶ୍ୱସ୍ତ ଥିଲେ, ଯଦି ବା ବେଳେ ବେଳେ ଆମେ ବିଦ୍ରୋହ ବି ହଉଥିବାର ଆମେ ଦେଖିବାକୁ ପାଆନ୍ତି। ଓକେ, ଆପଣଙ୍କର ଦୁର୍ବଳ ଶାସକ ବା ଶାସନ ପରିବର୍ତ୍ତନ ସମୟରେ ଏମାନେ ବିଦ୍ରୋହ କରିବାର ଆମେ ଦେଖନ୍ତି, ଯୋଉଟା କି ଆମେ କପିଳେନ୍ଦ୍ର ଦେବଙ୍କ ସମୟରେ ଦେଖିଲେ। ଯଦି ବା କପିଳେନ୍ଦ୍ର ଦେବଙ୍କର ସମୟରେ ଯୋଉ ବିଦ୍ରୋହଟା ହେଇଥିଲା ସିଏ ଭିନ୍ନ ପ୍ରକାରର ଥିଲା।
କେନ୍ଦ୍ରୀୟ ଶାସନର ଦୁର୍ବଳତା ନେଇକି ସେମାନେ ବିରୋଧ କରୁନଥିଲେ। ଭାନୁଦେବ ଚତୁର୍ଥଙ୍କର ଯୋଉମାନେ ସମର୍ଥକ ଥିଲେ, ସେମାନେ ବିରୋଧ କରୁଥିଲେ। ଓକେ, ହଁ, ଆପଣଙ୍କର ତାକୁ ବାଦ ଦେଲେ ଜଗନ୍ନାଥଙ୍କର ଇଚ୍ଛାକୁ ସମ୍ମାନ ଦେଇକି ସେମାନେ ପୁରୁଷୋତ୍ତମ ଦେବଙ୍କ ସିଂହାସନ ଆରୋହଣରେ ସାହାଯ୍ୟ ବି କରିଥିଲେ। ଓକେ, ଇଏ ଥିଲା ଆପଣଙ୍କର ସେ ସମୟର ପ୍ରୋଭାଇନ୍ସିଆଲ ଆଡମିନିଷ୍ଟ୍ରେସନ ବା ଆମେ ଯଦି କହିବା ରାଜ୍ୟସ୍ତରୀୟ ଶାସନ ବ୍ୟବସ୍ଥା। ତାକୁ ବାଦ ଦେଲେ ଆମେ ମିଲିଟାରୀ ଆଡମିନିଷ୍ଟ୍ରେସନକୁ ଯଦି ଆମେ ଦେଖିବା, ୟାଙ୍କ ସମୟରେ military administration. Okay, military administration କେମିତି ଥିଲା? ଆପଣଙ୍କର ଓଡ଼ିଶାର ଗୋଟେ ବିଶାଳ ସାମରିକ ବାହିନୀ ଥିଲା। ଏ କଥାଟା ଆମେ ଜାଣିଛନ୍ତି, ନହେଲେ ଏତେ ବଡ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିପାରିନଥାନ୍ତେ। ଦକ୍ଷ ସେନାବାହିନୀ ରାଜ୍ୟର ସୀମା ବୃଦ୍ଧିରେ ସାହାଯ୍ୟ କରେ, ରାଜ୍ୟକୁ ସୁରକ୍ଷା ପ୍ରଦାନରେ ସାହାଯ୍ୟ କରେ। ଆଉ ଗଙ୍ଗ ମାନଙ୍କର ଦ୍ଵାରା ଯୋଉ କୁଶଳୀ ସେନାବାହିନୀ ଗଠନ କରାଯାଇଥିଲା, ଗଜପତି ମାନେ ତାକୁ ଆପଣଙ୍କର ଉତ୍ତରାଧିକାରୀ ସୂତ୍ରରେ ପାଇଥିଲେ। ଓକେ, ସାମରିକ ବାହିନୀରେ ଆପଣଙ୍କର ପଦାତିକ, ଅଶ୍ୱାରୋହୀ ଆଉ ଗଜାରୋହୀ, ଏଇ ପ୍ରକାର ତିନି ପ୍ରକାର ବାହିନୀ ଥିଲା। ପଦାତିକ ମାନଙ୍କୁ ପାଇକ ବୋଲି ମଧ୍ୟ କୁହାଯାଉଥିଲା। ଓକେ, ମାଦଳା ପାଞ୍ଜିରୁ ଜଣାଯାଏ ଯେ ପଦାତିକ ବାହିନୀରେ ଆପଣଙ୍କର ବର୍ଚ୍ଛାଧାରୀ ବା ଏମାନଙ୍କୁ ଇତିକାର ବୋଲି କୁହାଯାଉଥିଲା। ପରେ ରେକର୍ଡିଂ ଦେଖିକି ଲେଖିବେ ଏଗୁଡାକୁ। ଇତିକାର ବା ବର୍ଚ୍ଛାଧାରୀ, ଫାଡିକାର ବା ଖଣ୍ଡାଧାରୀ, ଧାନୁକି ବା ଧନୁର୍ଧାରୀ ସୈନିକ ଥିଲେ ପଦାତିକ ବାହିନୀଙ୍କ ମଧ୍ୟରେ। ସେନାବାହିନୀର ପ୍ରମୁଖ ଅଧିକାରୀ ମାନଙ୍କୁ ସେନାନାଥ ବା ସେନା ନରେନ୍ଦ୍ର କୁହାଯାଉଥିଲା, ସେମାନଙ୍କୁ ସେନାଧ୍ୟକ୍ଷ ବି କୁହାଯାଉଥିଲା। ତାକୁ ବାଦ ଦେଲେ ଗୋଟେ ବାହିନୀର ବାହିନୀପତି, ପାଇକ ମାନଙ୍କର ମୁଖ୍ୟକୁ ପାଇକ ରାୟ, ଗୋଟେ ଦଳର ମୁଖ୍ୟକୁ ଦଳ ବେହେରା, ନାୟକ, ଗଡନାୟକ, ନାୟକ, ଗଡନାୟକ। ଗଡନାୟକ ଜଣେ ଦୁର୍ଗର ଆପଣଙ୍କର ମୁଖ୍ୟ ଥିଲେ। ବାହୁବଳେନ୍ଦ୍ର, ରାଉତ ରାୟ, ମାଝି ଇତ୍ୟାଦି ଥିଲେ ସାମରିକ ଅଧିକାରୀ। ଯୋଉମାନେ ମାଝି ଟାଇଟେଲ ଧାରୀ, ସେମାନେ ଆପଣଙ୍କ ସୈନିକ ଭାବରେ କାର୍ଯ୍ୟ କରୁଥିଲେ। ତ ଏମିତି ଭାବରେ ଆପଣଙ୍କର ଏଇ ଟାଇଟେଲ ଧାରୀ ଯୋଉଠି ବି ପାଇବେ ଆପଣମାନଙ୍କ ଭିତରୁ, ସେମାନେ ଜାଣିବେ ତାଙ୍କ ପୂର୍ବପୁରୁଷ କିଏ ନା କିଏ ଆପଣଙ୍କର ଓଡ଼ିଶା ସାମ୍ରାଜ୍ୟରେ ଉଚ୍ଚ ପଦାଧିକାରୀ ବ୍ୟକ୍ତିତ୍ୱ ଥିଲେ। ଆଉ ଥରେ କହିଦଉଛି, ବାହିନୀପତି, ପାଇକରାୟ, ଦଳ ବେହେରା, ନାୟକ, ଗଡନାୟକ, ବାହୁବଳେନ୍ଦ୍ର, ରାଉତ ରାୟ, ମାଝି, ଏଗୁଡା ସବୁ ଥିଲା ସାମରିକ ଅଧିକାରୀ। ଆପଣଙ୍କର କେମିତି ଭାବରେ ହଉଥିଲା ଦେଖନ୍ତୁ, ଗୋଟେ ଲିଷ୍ଟ ମୁଁ କରୁଛି, ଲେଖନ୍ତୁ ସେଟାକୁ। ମେ ବି କୋଉ ବହିରେ ମିଳି ନପାରେ, ହୁଏତ ଥାଇପାରେ। ଆପଣଙ୍କର 70 ଜଣ ପାଇକ ମିଶିଲେ ଗୋଟେ ଭୂୟାଁ ହଉଥିଲା ବା ଗୋଟେ ଗ୍ରୁପ ହଉଥିଲା। ଓକେ, ଗୋଟେ 70 ଜଣ ପାଇକ ମିଶିଲା ପରେ ଗୋଟେ ଭୂୟାଁ ହଉଥିଲା। ଓକେ, ଆପଣଙ୍କର ଭୂୟାଁ ବା ଆପଣ ଏଟାକୁ ଗ୍ରୁପ ବୋଲି କହିପାରିବେ ବା ଶ୍ରେଣୀ କହିପାରିବେ। 70 ଜଣ ପାଇକରେ ଜଣେ ଭୂୟାଁ ରହୁଥିଲେ। ଓକେ, ଏଗେନ ସେମିତି ଯଦି 27 ଭୂୟାଁ ମିଶିଲେ, ଓକେ, ଗୋଟେ ଓଡିଆରେ ଲେଖୁଛି, ଗୋଟେ ଇଂଲିଶରେ ଲେଖୁଛି, 27 ଭୂୟାଁ ମିଶିଲେ ଗୋଟେ ଦଳ ହଉଥିଲା। ଓକେ, ଦଳ ହଉଥିଲା। ଓକେ, ଆପଣଙ୍କର ଏମିତି ଭାବରେ ଦଳ ପରେ ଦଳପତି, ତା ଉପରେ କଣ ରହୁଥିଲା? ଏଇ ଯୋଉ ନୋଟେସନଟା ଆମେ ଏଇଟା ପର୍ତ୍ତୁଗୀଜର ଯୋଉ ବାର୍ବୋସା ଆସିଥିଲେ ଟ୍ରାଭେଲର, ତାଙ୍କ ଦ୍ଵାରା ଏତିକି ଆମେ ଜାଣିବା ପାଇଁ ପାଆନ୍ତି। 70 ପାଇକରେ ଜଣେ ଭୂୟାଁ, ଜଣେ ଭୂୟାଁରେ 27 ଭୂୟାଁରେ ଗୋଟେ ଦଳ, ଏମିତି ଭାବରେ ଉପରକୁ ଉପରକୁ ଆପଣଙ୍କ ଯାଉଥିଲା। ଆମେ ଆଉ ତା ଉପରକୁ କହିପାରିବା ନାହିଁ କଣ ଥିଲା। ଯାହା ବି ହଉ, ଆପଣଙ୍କର ଦୁର୍ଗ ଗୁଡ଼ିକ ପ୍ରମୁଖ ଥିଲା ଆପଣଙ୍କର ସୁରକ୍ଷାର। ବହୁତ ଦୁର୍ଗ ଗୁଡ଼ିକ ଭିତରେ ଉତ୍ତରରେ ଆପଣଙ୍କର ଯଦି କହିବା ମନ୍ଦାରନ ହେଲା, କଟସିଂହଗଡ଼ ହେଲା, ରାଣବଣିଆ, ଦେଉଳଗାଁ, ଆଳି, ବାରବାଟୀ, ସାରଙ୍ଗଗଡ଼, ଏଗୁଡା ସବୁ ଥିଲା। ଆଉ ଗୋଟେ କଳକଳା ଦୁର୍ଗ ଥିଲା। ସେମିତି ଦକ୍ଷିଣରେ ଯଦି କହିବା କଣ୍ଡପଲ୍ଲୀ, ଉଦୟଗିରି, ବିନୁକଣ୍ଡ, ବେଲାମକଣ୍ଡ, ଆଦାଙ୍କି, କେଟାଭରମ, କଣ୍ଡାଭିଡୁ, ନାଗାର୍ଜୁନକଣ୍ଡ ଇତ୍ୟାଦି ସବୁ ଆପଣଙ୍କର ଦୁର୍ଗ ସବୁ ଦକ୍ଷିଣରେ ଥିବାର ଆମେ ଦେଖିବାକୁ ପାଆନ୍ତି। ଓକେ, ତ ଇଏ ଥିଲା ଆପଣଙ୍କର ମିଲିଟାରୀ। ନେକ୍ସଟ ଦେଖିବା ଆମେ ବିଚାର ବ୍ୟବସ୍ଥା ବା ଜୁଡିସିଆରୀ। ଜୁଡିସିଆରୀର କଣ ଥିଲା ବ୍ୟବସ୍ଥା? ଓକେ, ମୁଁ ଭାବୁଛି ଏବେ ତ ଅଧିକାଂଶ ଟାଇଟେଲ ଗୁଡା ଆପଣ ମାନେ ବୁଝିପାରିଥିବେ, ଯଦି ଜାଣିନଥିଲେ। ସୂର୍ଯ୍ୟବଂଶୀ ବିଚାର ବ୍ୟବସ୍ଥାରେ ଦଣ୍ଡ ପ୍ରଥା ବେଶ କଠୋର ଥିଲା। ଦୁର୍ନୀତି, ସମ୍ପତ୍ତି ଆତ୍ମସାତ ବା ବଳାତ୍କାର ଆଦି କ୍ଷେତ୍ରରେ ମୃତ୍ୟୁଦଣ୍ଡ ଦେବା କଥା ଅନୁଶାସନ ଗୁଡ଼ିକରୁ ଆମେ ଜାଣିପାରନ୍ତି। ମିନ୍ସ କ୍ୟାପିଟାଲ ପନିଶମେଣ୍ଟ ଥିଲା। କାହା ପାଇଁ ଥିଲା? ଯୋଉମାନେ ଦୁର୍ନୀତି କରୁଥିଲେ, ସମ୍ପତ୍ତି ଆତ୍ମସାତ କରୁଥିଲେ କିମ୍ବା ବଳାତ୍କାର ଭଳିଆ ଜଘନ୍ୟ ଦଣ୍ଡରେ ଦଣ୍ଡିତ ଥିଲେ। ଆଉ ଏବେ ବି ନୁହଁ କି ବଳାତ୍କାର ଟାକୁ ଯଦି କ୍ୟାପିଟାଲ ପନିଶମେଣ୍ଟ ଦିଆଯାଉଛି ନା, ବଳାତ୍କାର କମିଯିବ। ଓକେ, କମିଯିବ। କିନ୍ତୁ ପ୍ରୋବ୍ଲେମଟା କଣ ହଉଛି କି ଆମର ବିଚାର ବ୍ୟବସ୍ଥା ଏମିତି ଯେ ଜଣେ ଯେ ବଳାତ୍କାର ସମସ୍ତେ କରିକି ଯେ କେସ୍ ରେଜିଷ୍ଟର ହଉଛି ସେମିତି କିଛି ନାହିଁ। ଆପଣଙ୍କର ବହୁତ ଫଲ୍ସ କେସ୍ ବା ଆପଣଙ୍କର ଫେକ୍ କେସ୍ ସବୁ ରେଜିଷ୍ଟର ହଉଛି, ଏ କଥାଟା ଆପଣମାନେ ଜାଣିଥିବେ। ଓକେ, ଇଏ ହେଲା କଥା। ଯାହା ବି ହଉ, ମୃତ୍ୟୁଦଣ୍ଡ ଦୁଇ ପ୍ରକାର ଉପାୟରେ ଦିଆଯାଉଥିଲା। କ୍ୟାପିଟାଲ ପନିଶମେଣ୍ଟର ପ୍ରଚଳନ ଥିଲା। ଓକେ, କ୍ୟାପିଟାଲ ପନିଶମେଣ୍ଟ କହିଲେ ମୃତ୍ୟୁଦଣ୍ଡ ର ଆପଣଙ୍କର ପ୍ରଚଳନ ଥିଲା, ଦୁଇ ପ୍ରକାର ଦିଆଯାଉଥିଲା। ଆପଣଙ୍କର ଗୋଟେ ହେଲା ଚାଙ୍କ ବ୍ୟବସ୍ଥା। ଓକେ, କ୍ୟାପିଟାଲ ପନିଶମେଣ୍ଟରେ ଗୋଟେ ହଉଛି ଚାଙ୍କ କୁହାଯାଉଥିଲା। ଓକେ, ଚାଙ୍କ ତ ନୁହଁ, ଚାଙ୍ଗ। ଓକେ, ଚାଙ୍ଗ ବ୍ୟବସ୍ଥା। ଏଇ ଚାଙ୍ଗ ବ୍ୟବସ୍ଥାରେ କଣ ହଉଥିଲା ନା, ଗୋଟେ ଖଣ୍ଡା ତଳେ ରଖି ଦିଆଯାଉଥିଲା। ଓକେ, ତଳେ ରଖିକି ସେଥିରେ ଶୁଏଇ ଦିଆ ହଉଥିଲା, ଉପରେ ଗୋଟେ ଖଣ୍ଡା ଥିଲା, ଝୁଲୁଥିଲା, ଆପଣଙ୍କର ଝୁଲନ୍ତା ଅବସ୍ଥାରେ ତାର ମୃତ୍ୟୁ ହଉଥିଲା। ଯେମିତି ଗିଲୋଟିନ ଫ୍ରେଞ୍ଚରେ ଯେମିତି ବ୍ୟବହାର କରାଯାଉଥିଲା ସେଇ ପ୍ରକାର। ଓକେ, ଇଏ ଗୋଟେ ଯନ୍ତ୍ରଣାଦାୟକ ମୃତ୍ୟୁଦଣ୍ଡ ଥିଲା। ଆଉ ଗୋଟେ ହଉଛି ଚାରିଡାଳିଆ ଶୁଳି ବୋଲି କୁହାଯାଏ। ଗୋଟେ ହଉଛି ଚାଙ୍କ, ଆଉ ଗୋଟେ ହଉଛି ଚାରି ଡାଳିଆ ଶୁଳି କୁହାଯାଉଥିଲା। ଏଥିରେ କଣ ହଉଥିଲା, ଗୋଡ ଆପଣଙ୍କର ଦୁଇଟାକୁ ଦୁଇଟା ଗଛରେ ଚାରିଟା ଡାଳରେ ବିପରୀତ ଅବସ୍ଥାରେ ବାନ୍ଧିକି ଆପଣଙ୍କ ଛାଡି ଦିଆଯାଉଥିଲା। ଯୋଉ କଥାଟା ଶୁଣିଛନ୍ତି ଆପଣ, ଶୁଣିଥିବେ ଜୟ ରାଜଗୁରୁକୁ ଯୋଉ ପ୍ରକାର ମୃତ୍ୟୁଦଣ୍ଡ ଦିଆଯାଇଥିଲା ସେଇ ପ୍ରକାର। ଯାହା ବି ହଉ, ଆପଣଙ୍କର କିନ୍ତୁ ବିଚାର ବ୍ୟବସ୍ଥା ନ୍ୟାୟ ସମ୍ମତ ଥିଲା। ସଠିକ ତଥ୍ୟ ସଂଗ୍ରହ କରିବା ପାଇଁ ବିଚାର ବିଭାଗରେ ଗୁପ୍ତଚର ମାନଙ୍କର ସାହାଯ୍ୟ ନିଆଯାଉଥିଲା। ଯାହା ଦଣ୍ଡ ଦେବା ପୂର୍ବରୁ ତାର ସଠିକ ତଥ୍ୟ, ଏମିତି କେସ୍ ଲଢା ଯାଉନଥିଲା, ତାର ସତ୍ୟାସତ୍ୟ ଅନୁଧ୍ୟାନ ପାଇଁ ଗୁପ୍ତଚର ମାନଙ୍କର ସାହାଯ୍ୟ ନିଆଯାଉଥିଲା। ନେକ୍ସଟ ଦେଖିବା ରାଜସ୍ୱ ବ୍ୟବସ୍ଥା, revenue administration. Okay, revenue administration. Revenue administration କଣ ଥିଲା? ଗଜପତି ରାଜ୍ୟ ଶାସନ ବ୍ୟବସ୍ଥାରେ ସୁସଂଗଠିତ ଥିଲା ଭୂ ରାଜସ୍ୱ। କଣ ପାଇଁ ନା ଏତେ ବଡ ସାମ୍ରାଜ୍ୟକୁ ଚଲେଇବା ପାଇଁ ପଇସାର ଆବଶ୍ୟକତା ଥିଲା। ହଁ, କିନ୍ତୁ ସେଇ ସମୟରେ ପର୍ବତ, ନଦୀ, ଚାରଣ ଭୂମି ଏଗୁଡାରୁ କୌଣସି ପ୍ରକାର ରାଜସ୍ୱ ଆଦାୟ କରାଯାଉ ନଥିଲା। ଜମିକୁ ମପା ଯାଇକି ରାଜସ୍ୱ ନିର୍ଣ୍ଣୟ ହେଉଥିଲା। ଗୁଣ୍ଠ, ମାଣ, ବାଟି ଏସବୁ ଥିଲା ମାପର ଏକକ। ଏଗୁଡା ସବୁ ଆପଣଙ୍କ ଏରିଆରେ ପ୍ରଚଳିତ ଥିବ, ଆମ ଏରିଆରେ ଏଗୁଡା ସବୁ ନାହିଁ। କଣ ପାଇଁ ନା ଆମର କେନ୍ଦୁଝର ହେଲା, ଇଏ ସିଧାସଳଖ ଆପଣଙ୍କର ଗଜପତି ଶାସନାଧୀନ ନଥିଲା ନା, ତ ସେଇଥିପାଇଁ ମାନେ କଣ ଏଗୁଡା ସବୁ ସୀମାନ୍ତ ରାଜ୍ୟ ଥିଲା, ଗଡଜାତ ଅଞ୍ଚଳ। ଏମାନେ କଣ କି ଏମାନେ କେବଳ ରାଜାଙ୍କୁ ସମର୍ଥନ କରୁଥିଲେ, ଗଜପତି ରାଜାଙ୍କୁ। ଏମାନେ ମୂଳତଃ ସଭରିନ ଥିଲେ। ସଭରିନ ମାନେ କଣ, ନିଜ ଡିସିସନ ନିଜେ ନଉଥିଲେ, ରାଜାଙ୍କର ହସ୍ତକ୍ଷେପ ରହୁନଥିଲା। କିମ୍ବା ଯେମିତି ଅନ୍ୟ ରାଜ୍ୟ ଗୁଡା, ଗଡଜାତ ରାଜ୍ୟ ଗୁଡାକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟ ଗୁଡାର ସାମନ୍ତ ରାଜା ଗୁଡା କଣ ହଉଥିଲା, ତାଙ୍କର ଉତ୍ତରାଧିକାରୀ ପାଇବା ପାଇଁ ବି ରାଜାଙ୍କ ପାଖରୁ ଅନୁମତି ନେବାକୁ ପଡୁଥିଲା। ମିନ୍ସ ଆପଣ ଚାଲିଗଲେ ଆପଣ ପୁଅ ରାଜା ହେବେ, ସେଥିପାଇଁ ରାଜାଙ୍କର ଅନୁମତି ଦରକାର ବା ସମ୍ରାଟଙ୍କର, ଗଜପତିଙ୍କର ଅନୁମତି ଦରକାର। କିନ୍ତୁ ଆମ ଏଗୁଡାରେ ସେମିତି ହଉନଥିଲା। ଏଗୁଡା ତ ମୂଳତଃ ସ୍ୱାଧୀନ ଥିଲା, କିନ୍ତୁ ଓଡିଶା ସହିତ ବା ଗଜପତି ସାମ୍ରାଜ୍ୟ ସହିତ ଏମାନଙ୍କର ଲିଙ୍କ ଥିଲା ଯେ ଆମେ ଗଜପତି ରାଜାଙ୍କର ବଶତା ଆମେ ସ୍ୱୀକାର କରୁଛୁ, କେବଳ ଏତିକି, ଆଉ କିଛି ନୁହଁ। ନା ଏଠୁ ଟାକ୍ସ ଆଦାୟ କରୁଥିଲେ ନା ରାଜା ନଉଥିଲେ। ହଁ, ଦରକାର ସମୟରେ ସୈନ୍ୟ ସହାୟତା ମାଗୁଥିଲେ, ଯେଉଁମାନେ କି ସୈନ୍ୟ ସାମରିକ ବା ସାମରିକ ସହାୟତା ଏମାନେ ନିଶ୍ଚିତ ଭାବରେ ପ୍ରଦାନ କରୁଥିଲେ ଆବଶ୍ୟକତା ସମୟରେ। ତ ସେଇଥିପାଇଁ ଆମର ଏଠି ସେ ପ୍ରକାର ବ୍ୟବସ୍ଥା ପ୍ରଚଳନ ନାହିଁ। ଓକେ, ଏଠି ମାଣ, ଗୁଣ୍ଠ, ବାଟି ଏଗୁଡା ସବୁ ଆପଣ ଜାଣିଥିବେ ଭଲ ଭାବରେ। ମୁଁ ଆକ୍ଚୁଆଲି ଡିଟେଲ୍ସ ଭାବରେ ବୁଝି ନାହିଁ ଏଗୁଡା କେତେ ୟୁନିଟ କେତେ କଣ ଥିଲା। ଓକେ, ଯାହା ବି ହଉ, ଆପଣଙ୍କର ଯୋଉଟା ରାଜାଙ୍କର ଜମି ବା ସରକାରୀ ଜମି, ସିଏ ଦି ଭାଗରେ ବିଭକ୍ତ ଥିଲା। ଯୋଉଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯୋଉଟା, ଓକେ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଦି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହଉଛି, ଏଗୁଡା ଅଛି ନୋଟ୍ସରେ। ଓକେ, ଗୋଟେ ହଉଛି ବିସି ଆଉ ଗୋଟେ ହଉଛି ଖଣ୍ଡ। ଓକେ, ବିସିର ମୁଖ୍ୟକୁ ଆପଣଙ୍କର ବିଷୟୀ ବୋଲି କୁହାଯାଉଥିଲା, ବିଷୟୀ। ଆଉ ଖଣ୍ଡର ମୁଖ୍ୟକୁ ଆପଣଙ୍କର ଖଣ୍ଡାଧିକାରୀ ବୋଲି କୁହାଯାଉଥିଲା, ଖଣ୍ଡାଧିକାରୀ ବୋଲି କୁହାଯାଉଥିଲା। ଏଇ ଦି ଜଣ ପଦାଧିକାରୀ ସେଗୁଡାକୁ ସବୁ ବୁଝୁଥିଲେ। ଆପଣଙ୍କର ଆଉ ଜଣେ ଭଇମୂଳ ବା ଭୂଇମୂଳ ନାମକ ଯୋଉ ପଦାଧିକାରୀ ଥିଲେ, ଏମାନେ ରାଜସ୍ୱ ସଂଗ୍ରହକୁ ତଦାରଖ କରୁଥିଲେ। ଓକେ, ତାଙ୍କ ଉପରିସ୍ଥ ଅଧିକାରୀ ଥିଲେ ଦଣ୍ଡପାଟର ପରିଚା। ଓକେ, ଦକ୍ଷିଣ ଓଡ଼ିଶାରେ ରାଜସ୍ୱ ଆଦାୟକାରୀ ମାନଙ୍କୁ ଅଲଗା କୁହାଯାଉଥିଲା। ମିନ୍ସ ସେଗୁଡା ସବୁ ଆନ୍ଧ୍ରା କଲଚର ନା ଆପଣଙ୍କର ସାଉଥ ଇଣ୍ଡିଆନ କଲଚର। ଏଇଟା ଆମର ଓଡ଼ିଶା ପର୍ଯ୍ୟନ୍ତ, ମିନ୍ସ ଆପଣଙ୍କର ଗୋଦାବରୀ ରିଭରରୁ ଉପର ପର୍ଯ୍ୟନ୍ତ। ତଳ ଗୁଡାକୁ ଆପଣଙ୍କର ନାୟକ, ନାଇଡୁ, କର୍ଣ୍ଣମ ଏମିତି ସବୁ କୁହାଯାଉଥିଲା। ତ ରାଜସ୍ୱ ବିଭାଗର ଅଧିପତି ଥିଲେ ଆପଣଙ୍କର ମୂଳ ଭଣ୍ଡାର ବା ମୂଳ ମୁଦ୍ରା ହସ୍ତ ବା ଟ୍ରେଜରର ଆପଣଙ୍କର କହିପାରିବେ।
ଗଙ୍ଗ ରାଜାମାନଙ୍କ ଭଳିଆ ଗଜପତି ରାଜାମାନେ ବି ବ୍ରାହ୍ମଣ ମାନଙ୍କୁ ନିଷ୍କର ଜମି ପ୍ରଦାନ କରୁଥିଲେ। ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିବାର ପରମ୍ପରା ଚାଲୁ ରହିଥିଲା। ଓକେ, ତିନି ଜଣ ଗଜପତି ରାଜା ନିଜକୁ ଗଜପତି ଘୋଷଣା କରିସାରିଲା ପରେ, ରାଜସିଂହାସନକୁ ଆସି ସାରିଲା ପରେ ଗଞ୍ଜାମ ଜିଲ୍ଲାରେ ନିଜ ନାଁରେ ସେମାନେ ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିବାର ଆମେ ଦେଖିବାକୁ ପାଆନ୍ତି। ଯେମିତି କପିଳେଶ୍ୱରପୁର ଶାସନ ହେଲା, ପୁରୁଷୋତ୍ତମପୁର ଶାସନ ହେଲା, ପ୍ରତାପପୁର ଶାସନ, ଏଗୁଡା ସବୁ ଆମେ ଦେଖିବାକୁ ପାଆନ୍ତି। ଓକେ, କପିଳେନ୍ଦ୍ର ଦେବ କପିଳେଶ୍ୱରପୁର ଶାସନ, ପୁରୁଷୋତ୍ତମ ଦେବ ପୁରୁଷୋତ୍ତମପୁର ଶାସନ ଆଉ ପ୍ରତାପ ରୁଦ୍ରଦେବ ପ୍ରତାପପୁର ଶାସନ ପ୍ରତିଷ୍ଠା କରିଥିବାର ଆମେ ଦେଖିବାକୁ ପାଆନ୍ତି। ତ ଆମେ ଗଜପତି ଶାସନ ବ୍ୟବସ୍ଥାକୁ ଏଗୁଡାକୁ ସବୁ ଯୋଉ ଆଲୋଚନା କଲେ, ସେଗୁଡାକୁ ବିଶ୍ଳେଷଣ କଲେ ଆମେ ଦେଖିବା ଯେ ଏମାନେ ପୂର୍ବବର୍ତ୍ତୀ ଗଙ୍ଗ ପ୍ରଶାସନିକ ବ୍ୟବସ୍ଥାକୁ ମୋଟାମୋଟି ଭାବରେ ଗ୍ରହଣ କରିନେଇଥିଲେ। ଓକେ, ତା ଛଡା ଯେମିତିକି ଯୋଉ ରୂପରେଖ ପ୍ରଦାନ କରିଥିଲେ, ମିନ୍ସ ଓଭରଅଲ ଗଙ୍ଗ ଆଡମିନିଷ୍ଟ୍ରେସନ ହିଁ ଥିଲା ବୋଲି ଆମେ କହିପାରିବା। ଯାହା ବି ହଉ, ସେମାନଙ୍କର ଦୀର୍ଘ ଯୋଉ ଗଙ୍ଗମାନଙ୍କର ଯୋଉ ଏତେ ବର୍ଷର ଶାସନ କାଳ, ଦୀର୍ଘ 500 ବର୍ଷର ଯୋଉ ସୁଦୃଢ ଶାସନ ବ୍ୟବସ୍ଥା ଥିଲା ନା, ଦୀର୍ଘ ରାଜତ୍ୱ କାଳ ଥିଲା, ସେଥିରେ ଯୋଉ ପ୍ରକାର ବ୍ୟବସ୍ଥାଟାକୁ ଶୃଙ୍ଖଳିତ ଆଉ ସୁସଂଗଠିତ କରିଦେଇକି ଯାଇଥିଲେ, ସେଇଟାକୁ ଯଦି ସୂର୍ଯ୍ୟବଂଶୀ ମାନେ ଯଦି ପାଳନ କରିଥାନ୍ତେ ନା, ଦେଖନ୍ତୁ ଗୋବିନ୍ଦ ବିଦ୍ୟାଧର କଣ ପାଇଁ ବିଦ୍ରୋହ କରିକି ରାଜାଙ୍କୁ ମାରିକି ସିଏ ଆସିଲେ ଶାସନ ପ୍ରତିଷ୍ଠା କରିବା ପାଇଁ? ସେ ଟ୍ରାଡିସନ ଟା କିଏ ଶିଖେଇଲା? କପିଳେନ୍ଦ୍ର ଦେବ ଶିଖେଇଲେ। ଯଦି ସିଏ ସେ କଥାଟା କରିନଥାନ୍ତେ, ତାହେଲେ କଣ ଏଇ କଥାଟା ଗୋବିନ୍ଦ ବିଦ୍ୟାଧର କଣ ସାହସ କରିଥାନ୍ତେ? ସାହସ କରିନଥାନ୍ତେ। କଣ ପାଇଁ ନା ଓଡ଼ିଶାର ସେ ପରମ୍ପରା ନୁହଁ ଓଡ଼ିଶାର। ତା ଛଡା ଯେତେବେଳେ କପିଳେନ୍ଦ୍ର ଦେବ ଆସିଲେ, ଯଦି ଲୋକମାନେ ତାଙ୍କୁ ଗ୍ରହଣ କରିନଥାନ୍ତେ, ଇଭିନ୍ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ପୁରୁଷୋତ୍ତମ ଦେବଙ୍କୁ ରାଜା ଘୋଷଣା କଲେ, ପ୍ରଜାମାନେ ବିରୋଧ କରିଥାନ୍ତେ। ପ୍ରଜାମାନେ ଯଦି ଗ୍ରହଣ କରିନଥାନ୍ତେ ପୁରୁଷୋତ୍ତମ ଦେବଙ୍କୁ, ତାହେଲେ ସେ ଟ୍ରାଡିସନଟା ଆପଣଙ୍କର ଆଗକୁ କଣ୍ଟିନ୍ୟୁ କରିଥାନ୍ତା। ଯେତେବେଳେ ବି କୌଣସି ଖରାପ କାର୍ଯ୍ୟକୁ ପ୍ରଜାମାନଙ୍କର ସମର୍ଥନ ମିଳିଯାଏ, ସିଏ ଆଇନ ସିଦ୍ଧ ହେଇଯାଏ। ଫଳତଃ ଅନ୍ୟ ଲୋକମାନଙ୍କର ସାହସ ହେଇଯାଏ ଯେ ଆମେ ବି ସେଇ କର୍ମ କରିବୁ। ଆଉ ଯୋଉଟା ଆମେ ଦେଖିବାକୁ ପାଇଲେ ପରବର୍ତ୍ତୀ ପର୍ଯ୍ୟାୟରେ ଗୋବିନ୍ଦ ବିଦ୍ୟାଧର, ମୁକୁନ୍ଦ ହରିଚନ୍ଦନ, ମୁକୁନ୍ଦ ଦେବ, ଏମାନଙ୍କୁ ସବୁ ଆମେ ଦେଖିଲେ ଯୋଉମାନେ କି ସେଇ କାର୍ଯ୍ୟ ହିଁ କଲେ। ଜଣେ ଜଣକୁ ମାରିକି ରାଜା ହେଲା, ଆଉ ଜଣେ ଆଉ ଜଣକୁ, ଶେଷରେ ଏଇଆ ହେଲା ସବୁ ମରିଗଲେ। ଓଡ଼ିଶା ରାଜ୍ୟ, ଓଡ଼ିଶା ସାମ୍ରାଜ୍ୟର ସୀମା କେବଳ ଖୋର୍ଦ୍ଧାରେ ସୀମିତ ହେଇକି ରହିଗଲା, ବାକି ଚାଲିଗଲା ସବୁ। ଇଏ ଥିଲା କଥା ଆପଣଙ୍କର। ଓକେ, ତ ସୁବ୍ୟବସ୍ଥିତ କରିପାରିନଥିଲେ ଏମାନେ। ଓକେ, ଆଚ୍ଛା, ଆମର ସାଂସ୍କୃତିକ ବିକାଶ ମତେ କୁହନ୍ତୁ କଣ୍ଟିନ୍ୟୁ କରିବା ଯଦି କହିବେ ସାରିଦବା, ନହେଲେ ଆପଣଙ୍କର ଆଉ ଗୋଟେ କ୍ଲାସ ହବ। ନା ଛୁଟି ଅଛି, ସାରିଦବା କ୍ଲାସ।
ହଁ ସାର୍, ଆଉ ଗୋଟେ କ୍ଲାସରେ ସାରିବା ଆଉ।
ଆଚ୍ଛା।
ହ୍ୟାଲୋ।
ଆଉ ଗୋଟେ କ୍ଲାସରେ ସାରିବା ତ ଠିକ ଅଛି।
ଆଜ୍ଞା।
ଯଦି କିଛି ଡାଉଟ୍ସ।